ମାମୁଁ କରେ ଓ ମରା ଝରଣା ପାଣିରେ। ଝରଣା ପାଣିରେ ଗାଧେଇବାରେ ପିଲେ ମନରେ ଓ ଓ ଓ ଓ। ନାଗିଆ ଫସିରେ ଝରଣା ଆସିଛି, ଦେଖନ୍ତୁ। It's amazing. Coffee କେତେ? ଚକୋଲେଟ୍ କଫି 20 ଟଙ୍କା।
20 ଟଙ୍କା।
Special chocolate coffee. इसे नहीं पिया तो जिंदगी नहीं जिया ନା କ'ଣ? ଗୁଳୁ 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 ଗୁଳୁ।
10 ଟଙ୍କା।
Chocolate coffee, special chocolate coffee. ମସ୍ତ ସ୍ପେଶାଲ ଚକୋଲେଟ୍ କଫି। ଲାଇଫରେ ଯୁଆଡ଼େ ବି ଯାଉଛନ୍ତି, ଯାହା ବି କରୁଛନ୍ତି, ଭାବିଦେବେ ଲାଷ୍ଟ ନା କି କେବେ କେତେବେଳେ କ'ଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ଯେଉଁଟା ଇଚ୍ଛା ହେଉଛି ସେଇଟା ମାନେ ଉପଭୋଗ କରନ୍ତୁ। ଇଚ୍ଛା ହେଉଛି ଯଦି କଫି ପିଇବା ପାଇଁ, 20 କଫି 20, 30 ହେଉ, 30 ହେଉ କି ଯାହା ହଉ, ଅଯଥା ଖର୍ଚ୍ଚ କଥା କହିବେନି। କାହିଁକିନା ଜୀବନଟା କେତେବେଳୁ ଯିବ ହାରି, ଆଉ କିଛି ଖ୍ୱାଇଶ ରହିଯିବ ଯେଉଁଟାକି ଆର ଜନ୍ମକୁ ପୁଣି ସେଟାକୁ ପୂରଣ କରିବାକୁ ପଡ଼ିବ। ତ ଯାହା ସରି ହେଉଛି, କାହାକୁ କିଛି ସରି ମାନେ କ୍ଷମା କରିଦିଅନ୍ତୁ। କାହାଠୁ ଯଦି ଭୁଲ କରିଥିବେ, କ୍ଷମା ମାଗି ଦିଅନ୍ତୁ। ବାକି ଆମେ ଭାବୁଛେ ସମସ୍ତେ ମରୁଛନ୍ତି, ଆମେ ମରିବାନି, ଆମେ ଦିନେ ଦିନେ ମରିବା। ତ ଏଇଟା ଆମ ଲାଷ୍ଟ ହେଇପାରେ। ଆମ ସବୁକିଛି ଯାହା ବି କରନ୍ତୁ, do your best. କିନ୍ତୁ ଯଦି ଦେହ ଖରାପ ଅଛି, ତାହେଲେ ଶୋଇବାଟା ହିଁ ଆପଣଙ୍କର ବେଷ୍ଟ, ନା କି ପାହାଡ଼ ଚଢ଼ିବା କି କାମ କରିବା। କଥା କି ଲାଇଫ୍ରେ କେବେ ଅଫସୋସ କରିବେନି, କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ପଶୁ ପକ୍ଷୀ ହେଉ କି ମଣିଷ ହେଉ, ସମସ୍ତଙ୍କ ପାଇଁ ବାଟ ଖୋଲିଛନ୍ତି। ବାକି ଆମେ ସେଇ ବାଟରେ ଯିବା ହେଲା। ଆମକୁ ଭଗବାନ ଗୋଡ଼ ହାତ ଦେଇଛନ୍ତି, ପାଟି ଦେଇଛନ୍ତି, ଆଖି ଦେଇଛନ୍ତି, ଭଲ କର୍ମ କରି ଦୁଇ ପଇସା ରୋଜଗାର କରି ଖାଇବା ପାଇଁ। ମାଙ୍କଡ଼କୁ ତାଙ୍କ ହାତ ଗୋଡ଼ ଚାରିଟା ଦେଇଛନ୍ତି, ପୁଣି ନଖ ଦେଇଛନ୍ତି, ଚାରିଆଡ଼େ ଚଢ଼ିଯିବେ। ନାକ ଶକ୍ତି ଦେଇଛନ୍ତି, ଚାରିଆଡ଼େ ଶୁଙ୍ଘିକି ଫଳ ଖାଇବେ। ସମସ୍ତେ କିଛି ନା କିଛି ଭଗବାନ ଶକ୍ତି ଦେଇଛନ୍ତି। ଆଉ ଜଣେ ଯଦି ଚାହିଁଲେ ଖାଲି ବସିକି କହିବ ମୋତେ ଖାଇବା ମିଳିଛି ଆଉ, ତ ସେ ଉପାସ ହେଇକି ମରିବ। ତାପରେ ଭଗବାନ ଦୋଷ ଦେବ, ଭଗବାନ ମୋତେ ଖାଇବା ଦେଲେନି। ତ ସେଇଥିପାଇଁ ଭିକ ବି ମାଗନ୍ତୁ, ଭିକ ଭାବନ୍ତି ସହଜଟା ନୁହେଁ। ଚାରିଆଡ଼େ ବୁଲିବ, ଲାଜ ଲାଜ ଡର ଫର ସବୁ ମାରିବ, ତାପରେ ଯାଇକି ଭିକ ମାଗିପାରିବ। ନହେଲେ ଭିକ ମାଗିବାଟା ବି ସହଜ ନୁହେଁ। ଚାରିଆଡ଼େ ବୁଲିକି ମା ସେଇ ଗାଈମାନଙ୍କ ପାଇଁ ଘାସ ଦେଇଛନ୍ତି, ମାଙ୍କଡ଼ଙ୍କ ପାଇଁ ଚାରିଆଡ଼େ ବୁଲି ଫଳ ଖାଇବା କିମ୍ବା ଚାରିଆଡ଼େ ବୁଲି ଖାଇବା ପାଇଁ ତାଙ୍କୁ ନାକ ଶକ୍ତି ଦିଆହେଇଛି, ଖାଉଛନ୍ତି। ଆଉ ମଣିଷଙ୍କ ପାଇଁ ତ ଗୋଡ଼ ହାତ ପାଟି ଦେଇଛନ୍ତି ସବୁ, ଆଉ କର୍ମ କରିକି ଖାଅ। ଯେମିତି କର୍ମ ସବୁଥିରେ ଅଛି।
ବାକି ଅଧର୍ମ ହେଲେ ସେଇଟା କର୍ମ ନୁହେଁ। କାହାକୁ ବାଡ଼େଇବ, କାହାକୁ ମାରିବ, କାହାର ଚୋରି କରିବ, ଏସବୁ ଅଧର୍ମ। ଧର୍ମ ହେଲା ଯେ ନିଜ ଭିକ ମାଗ କି କିନ୍ତୁ ଇଜ୍ଜତରେ ମାଗ। କାହିଁକିନା ଚୋରି କଲେ କିମ୍ବା କାହାକୁ ବାଡ଼େଇ ବାଡ଼େଇ ପଇସା ନେଲେ ଏରା ସବୁ ଲାଜ ଡର ସବୁ ଅଧର୍ମ ଅଛି। କିନ୍ତୁ ଭିକ ମାଗିଲେ କିଛି ଇଏ ନାହିଁ। ବାକି ଭିକ ଯିଏ ଦେଲା ବାଲା ସେ ସବୁବେଳେ କମ୍ ଛୋଟ ବେଶୀ ଦେଇଦେଲି, କମ୍ ଦେଇଦେଲି, ଏରା ଭାବିବନି। ଡାଇରେକ୍ଟ ତା ମନକୁ ଆସିବ ଦେଇଦେବ। ଆଉ ଯିଏ ଭାବିଲା ସେ କେବେ ଦେଇ ଜାଣିନି। ଆଉ ଯଦି ଦେବ କିଛି ସ୍ୱାର୍ଥରେ ନେଇକି ଦେବ। ମାଙ୍କଡ଼ ଖାଇବେ କଦଳୀ, କଦଳୀ ଖାଇଗଲେ ଯିବେ ବଦଳି। ବାକି ତିନିଟା କଦଳୀ ଆଣିଛି, କାହାର ଗୋଟେ କରିବନି। ଏକ ଏକ
ଗାଡ଼ି ନଥିଲା, ଘର ନଥିଲା, ବାପ ନଥିଲେ, ମା ନଥିଲେ, କେହି ତ ନଥିଲେ ଆଉ।
ତାହେଲେ ସଂସାର ଦୁନିଆ କେମିତି ହେଲା?
ସେଟା ଗୁରୁ କଲେ କୁହାଯିବ। ଗୁରୁ ଘର ପାଠ ସେ ବା ଗୁରୁ ଘର ପାଠ ଏକାଥର ନା ଏକାଥରେ ତୁ ବୁଝିବୁ। ନାହିଁ ଶଳା ବାବା ଜାଣିଛନ୍ତି କିଛି।
ତାପରେ ସମେତ ଭିତରେ ଜ୍ଞାନ ଅଛି।
ସେଟା ଆଜ୍ଞା ସେ ଜିନିଷଟା କହିଦେଲେ ଗୁରୁ ଦୁହି ଆମେ ହେଇଯିବୁ। ତାର ଅଛି।
ଆପଣଙ୍କ ଗୁରୁ କିଏ?
ଗୁରୁ ମୁଁ କରିଛି ଜନନୀ ଆଉ ଜଗତ ମାତା।
ମାଙ୍କ ପୀଠ, ମା ଘଟଗାଁ ରାଣୀ, ମା ତାରିଣୀ ସମସ୍ତେ ମଙ୍ଗଳ କରନ୍ତୁ।
ମା ଗାଡ଼ି ନଥିଲା, ଘର ନଥିଲା, ବାପ ନଥିଲେ, ମା ନଥିଲେ, କେହି ତ ନଥିଲେ ଆଉ।
ତାହେଲେ ସଂସାର ଦୁନିଆ କେମିତି ହେଲା?
ସେଟା ଗୁରୁ କଲେ କୁହାଯିବ। ଗୁରୁ ଘର ପାଠ ସେ ବା ଗୁରୁ ଘର ପାଠ ଏକାଥର ନା ଏକାଥରେ ତୁ ବୁଝିବୁ। ନାହିଁ ଶଳା ବାବା ଜାଣିଛନ୍ତି କିଛି।
ତାପରେ ସମେତ ଭିତରେ ଜ୍ଞାନ ଅଛି।
ସେଟା ଆଜ୍ଞା ସେ ଜିନିଷଟା କହିଦେଲେ ଗୁରୁ ଦୁହି ଆମେ ହେଇଯିବୁ। ତାର ଅଛି।
ଆପଣଙ୍କ ଗୁରୁ କିଏ?
ଗୁରୁ ମୁଁ କରିଛି ଜନନୀ ଆଉ ଜଗତ ମାତା।
ମାଙ୍କ ପୀଠ, ମା ଘଟଗାଁ ରାଣୀ, ମା ତାରିଣୀ ସମସ୍ତେ ମଙ୍ଗଳ କରନ୍ତୁ। ଏଇଟା ନନା ରହିଲେ ମାଙ୍କଡ଼ ଖାଇବା ଦେବା। ମାଙ୍କଡ଼ ଖାଇବା ଦେବା, ଆମକୁ ଦେଖିକି ଲୋକ ଦେବେ ଖାଇବା ଦେବ।
ମାଙ୍କଡ଼ଙ୍କୁ ଦବା କଥା ନା ଆଉ।
ନିଆ ପିଲା।
ଜୟ ମାତା।
ନିଆ ପିଲା।
ଖାଆନ୍ତୁ ଖାଆନ୍ତୁ।
ସବୁ ମାଆଙ୍କୁ ମାନଙ୍କୁ ଦେବା କଥା।
ଆଉ ଏମାନଙ୍କୁ ଦେଲେ ଲାଭ ଅଛି ନା।
ଜଣେ ଦି ଚାରିଟା ଧରି ଦଉଛନ୍ତି, କଣ କରିବା?
ହେଲାନି।
ହଉ, ଖାଇଦିଅନ୍ତୁ। ଯାଅ। ଏ ମା ମାନେ ଖାଇଲେ ଭଲ।
ଏଇ ମା ମାନଙ୍କୁ ଦବା କଥା। ଏ ପୁରା ମା। ଜୟ ମାତାର।
ଉପରେ ରଖିଦେ।
ଇଏ ହେଉଛନ୍ତି ମା।
ଇଏଟା।
ଏ ମା।
ନାଇଁ, ମାଙ୍କଡ଼ କିଛି ନାହିଁ, ସେଇଟା ଖାଇବା ପାଇଁ। ଏଟା ବହି ଅଛି, ମାଙ୍କଡ଼ ପଢ଼ି ପାରିବେନି।
ଏ ମାଙ୍କୁ ଯେତେ ଦବ ତମକୁ ସେତେ ମିଳିବ।
ହଁ ପରା, ଆଜିକାଲି ତାଙ୍କ ଛୁଆ ପାଇଁ ଧରିକି କେତେ ମୁଁ ଦେଖିଲି ତାଙ୍କ ଛୁଆ ଧରି କେତେ।
20 ଟଙ୍କା ଯା ଆମେ ବିସ୍କୁଟ ଦିଟା ଦବ।
ହୁଁ।
ଦବ।
ହଁ, ଦିଅ, ମାଣ୍ଡ ଅଛି ବି ସମସ୍ତେ ଖାଇବେ ଭାଇ।
ଦିଅ, ସେ ଖାଇବେ। କଣ ଦେଇଦେଲ? ଗୋଟେ ନେଇଗଲା କି?
ନାଇଁ, ଗଦା ଭାଙ୍ଗିଦେଲି, ସବୁ ଭାଙ୍ଗି ଦେଇ
ଏଟା କଣ କଲ?
ଜିନିଷ ସବୁ ଖାଇଲେ ପରା। ଯାଉଛି ଗୋଟେ ଆଉ ବିସ୍କୁଟ ଆଣିଦେବି, ଖାଇବା।
ରଖିଥାଅ।
ବି ସମସ୍ତେ ଖାଇବେ ଭାଇ।
ଦିଅ, ସେ ଖାଇବେ। କଣ ଦେଇଦେଲ? ଗୋଟେ ନେଇଗଲା କି?
ନାଇଁ, ଗଦା ଭାଙ୍ଗିଦେଲି, ସବୁ ଭାଙ୍ଗି ଦେଇ
ଏଟା କଣ କଲ?
ଜିନିଷ ସବୁ ଖାଇଲେ ପରା। ଯାଉଛି ଗୋଟେ ଆଉ ବିସ୍କୁଟ ଆଣିଦେବି, ଖାଇବା।
ରଖିଥାଅ, ତୋର ପେଟେ ହବ। ତାକୁ ବର୍ଷ ହେଇଗଲାଣି।
ହେଇଆଡ଼େ ହେଇଆଡ଼େ ହେଇଆଡ଼େ।
କେତେ ବର୍ଷ ହବ?
ମତେ କାମୁଡ଼ିବୁନି।
ଆଉ କେତେ ଦିନ ଅଛି?
ସବୁ ମା ନିଜ ଛୁଆ ପାଇଁ ସବୁ ନେଇଯାଉଛି।
ହ୍ୟାଲୋ ହ୍ୟାଲୋ।
ନନା ଦେଇଛନ୍ତି, ଖାଅ।
ହଁ, ତାକୁ ଆଣିକି ଏଠି ମାଙ୍କ ପାଖକୁ ପହଞ୍ଚ କରିବାକୁ ପଡ଼ିବ। ତା ଗୁଆ ଫୁଆ
ତୁ ଗୋଟେ, ତୁ ଗୋଟେ, ଛୁଆ ଗୋଟେ।
ଗୁଆ ଫୁଆ ଥିବ, ତାକୁ ଆଣିକି ପ୍ରକାର ଏଇଠି ଗାଧେଇବ, ବୁଝିଲା କି?
ଛୁଆ ପାଇଁ ନେଇଗଲା।
ଆଣିବ, ଆଣିବ।
ଏ ସବୁ ଏ ସବୁ ନେଇଗଲା, ଅଧା ଅଧା ନେଇଗଲା ମାଙ୍କଡ଼।
ଭବିଷ୍ୟତରେ ଭଲ ପାଠ ସାଠ ପଢିବ, କୌଣସି ଖୁଞ୍ଚିଆ ଚୁଟିଆ ରହିବନି, ଯେମିତି ଭଲ ମଣିଷ ହବ।
ହଉ। ଆରାମସେ ଖା।
ତାରଟା ଗୋଡ଼ରେ ଗୋଡ଼େଇ।
ହଁ, ତାର ହଉଥିବ ଏ ମାଙ୍କର ଯେହେତୁ ତମେ
ତାରଟା ଗୋଡ଼େ।
ମାଙ୍କଡ଼ ନିରୀହ ଲୋକ, ମାଙ୍କଡ଼ ଦେଖନ୍ତୁ।
ଦେଖ ଗ୍ୟାରେଣ୍ଟି।
କିଛି ଜାଣିନାହାନ୍ତି।
ମୁଁ କହିସାରିଛି ମାଙ୍କୁ।
ଏମାନେ ଲାଇଫରେ କିଛି ଜାଣୁନାହାନ୍ତି, ଖାଲି ଖାଇବା ଜାଣିଛନ୍ତି, ବୁଲିବା ଜାଣିଛନ୍ତି। ତାଙ୍କ ମୁଣ୍ଡ ଖାଲି ଚିନ୍ତା ଯେ କେତେବେଳେ ଖାଇବେ। ବାକି ଯେତେବେଳେ କପିଳାସ ଆଉଛନ୍ତି, ପ୍ଲିଜ୍ ଦୟାକରି କିଛି ନା କିଛି ଦିଅନ୍ତୁ। ବୁଟ, ବିଲାତି ବାଇଗଣ, ବିସ୍କୁଟ ଯାହା ବି ଅଛି ଦିଅନ୍ତୁ ବିନା ସ୍ୱାର୍ଥରେ।
ରୋଗ ବାଗ ଖଣ୍ଡନ କରି
ଦେଖିବେ ତାଙ୍କୁ ଟିକେ ମୁଁ ଆପଣ ଜାଣିଛନ୍ତି, ଆପଣ ଦେବାରେ ବିଶ୍ୱାସ କରନ୍ତି, ଆପଣ ଦେବେ। ଆଉ ମୁଁ କ'ଣ କହିବି, ଆପଣ ଦେବେ, ରିକ୍ୱେଷ୍ଟ। ଯେତେବେଳେ କପିଳାସ ବୁଲି ଆସୁଛନ୍ତି, ମାଙ୍କଡ଼ ପାଇଁ ଯେତିକି ଇଚ୍ଛା ହେଉଛି ସେତିକି ଦିଅନ୍ତୁ, ମନ ଭରି ଦିଅନ୍ତୁ। ଆପଣଙ୍କୁ ଭଗବାନ ଏତେ ଦେବେ, ଆପଣ ଥକିଯିବେ।
ଶାନ୍ତିରେ ଜୀବନ ଯାପନ କରିବେ। ପାଞ୍ଚ ପାଞ୍ଚ ମୁଖ ଧୋଇ ଯଜ୍ଞ ହୋମ ଟିକେ କରିକି ଯିବେ। ମା ଜନନୀ ଜଗତ ମାତା ଶାନ୍ତି ମାତା।
କେଉଁଠି ମାଙ୍କଡ଼ କ'ଣ ହେଉଛି? ହ୍ୟାଲୋ, କିଛି ଜାଣିନି। ଆମେ ପୂର୍ବଜ ଏମିତି ଥିଲେ, ବିଶ୍ୱାସ କରିବେନି, ଆମେ ପୂର୍ବଜ ଆମେ ଏମିତି ଥିଲେ, ମାଙ୍କଡ଼ ଭଳିଆ, ବାନର ଭଳିଆ, ନା କିଛି ଜାଣୁଥିଲେ, କ'ଣ କିଛି କରୁଥିଲେ, କିଛି ନାହିଁ। 500 1000 ବର୍ଷ ପୂର୍ବରୁ।
କିଣିକିରି ଆଣିବୁ।
ତାପରେ ଆସ୍ତେ ଆସ୍ତେ ଆମର ବୁଦ୍ଧି ଶକ୍ତି ହେଲା, ମାରିକି ଖାଇଲେ, ତାପରେ ଶସ୍ତ୍ର ଫସ୍ତ୍ର ତିଆରି କଲେ, ଆସ୍ତେ ଆସ୍ତେ ବୁଦ୍ଧି କରି ଆମେ ଏତିକି ବାଟ ପହଞ୍ଚିଛେ। ଆଉ ନହେଲେ ଏଇଠି ଦେଖନ୍ତୁ, ସେ ମାଆକୁ ମୁଣ୍ଡିଆ ମାରିଲାଣି।
ଭଗବାନ ଅଭାବ ବଞ୍ଚିଥିଲା।
ମାଙ୍କଡ଼ କହୁଛି, ଆରେ କ'ଣ ଖାଇବା ଅଛି କିରେ, ତାଲା ପଡ଼ିଯାଇଛି।
ନା, ସେ ଯାହା ହେଇନି ଆସିବ।
ଆଉ
ପାଣି ପିଇ ଦେଖ କେମିତି ପିଉଛି।
ଆଜି ନା କାଲି?
ଆଉ ଗୁଆଟା ବସେଇବୁ, ଦେଖିବୁ ତାପରେ।
ନାଇଁ।
କିଛି ଭାବୁଛି, କହୁଛି ମୁଁ କାହାକୁ ମନ ଦେଇଦେଇଛି ନା କାହାକୁ, ବିଚାର ବହୁତ ଦୁଃଖରେ ଅଛି।
ସେ ସାଇ ମଠରେ କିଣିକିରି ଆଣିବୁ।
ସାଇ ମଠ କି ମୁଁ ତପୋବନ ଯାଉଛି।
ହଁ, ତପୋବନ କିଏ ସାଇ ମଠ ଡେଇଁକି ଯିବୁ ନା ନାଇଁ?
ମୁଁ ଆସିଲା ବେଳକୁ କେତେ
ହଁ, କୁହନ୍ତୁ।
ଭୀମଙ୍କୁ ପଚାରିଲେ କୁନ୍ତି। ନା, ଆଗ କୁନ୍ତି ଗଲେ ଭଗବାନ ପାଖକୁ, କୃଷ୍ଣଙ୍କ ପାଖକୁ। କୃଷ୍ଣଙ୍କୁ ପଚାରିଲେ, କ'ଣ ଆଜ୍ଞା ଆପଣଙ୍କର ସବୁ ସୁଫଳ ଅଛି, ବୁଝିଲେ କି? କୃଷ୍ଣଙ୍କୁ କହିଲେ ସବୁ ସୁଫଳ ଯେ ସମସ୍ତେ ଆସିକି ସମ୍ମାନ ଦେଉଛନ୍ତି, କିନ୍ତୁ ଭୀମ ଦେଉନି।
ଭୀମ କୃଷ୍ଣକୁ ମୁଣ୍ଡିଆ ମାରୁନି।
ନା, ଦଉନି, ସମ୍ମାନ ଦଉନି। ସେଠୁ ସେ କହିଲେ, ହଉ ତାହେଲେ ଆଜି ମୁଁ ଭୀମକୁ ଆପଣ ଏମିତି ଆସିଲେ, ସେ ଦେଖେଇଦେଲେ ଏମିତି ଗୋଟିଏ ଏମିତି ଆଙ୍ଗୁଠିଟା ଦେଖେଇଲେ। ଶ୍ରୀକୃଷ୍ଣ ଜାଣିପାରିଲେ, କହିଲେ ମୋ ଲଲାଟରେ ଯାହା ଲେଖା ହେଇଛି ତମେ ଚେଞ୍ଜ କରିଦେଇପାରିବ କି?
ନାଇଁ।
ଚେଞ୍ଜ ଠାକୁର ହେଲେ ବି ଚେଞ୍ଜ କରିଦେଇପାରିବି ମୋ
ଯାହା ନିଅନ୍ତି, ଯାହା ଭାଗ୍ୟ, ସେମାନେ କେହି ଚେଞ୍ଜ କରିପାରିବେନି।
ଲଲାଟରେ ଲେଖା ହେଇଛି, ମୋ ଭାଗ୍ୟରେ ଲେଖା ହେଇଛି ଏମିତି ଗୋଟେ ଶାଳ ଗଛଟିଏ ଥିବ, ଏମିତି ଶାଳ ଗଛ ମୂଳେ ଯାଇ ପହଞ୍ଚିବି, ଶାଳ ଗଛ ମୂଳେ ପହଞ୍ଚିକି ଗୋଟେ ମାଆଙ୍କର ମନ୍ଦିରଟିଏ କରିବି, ହଜାର ଶହ ଶହ ଲୋକ ଆସିବେ, ତାଙ୍କର ସାଙ୍ଗରେ ଭେଟ ହେବି, ଜୀବଜଗତ ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବି, ମା ମଙ୍ଗଳା ତାରିଣୀ ସର୍ବଦିଗ ଦେବତାଙ୍କୁ ଡାକିବି, ସମସ୍ତଙ୍କ ସହିତ ଭଲ ସମ୍ମାନ ରଖିବି, ସହିବା ଶକ୍ତି ରଖିବି, କହିବା ଶକ୍ତି ରଖିବି, ହଁ, ସମସ୍ତଙ୍କୁ ବୁଝେଇ ପାରୁଥିବି, ସମସ୍ତଙ୍କୁ ବିପଦ କାହାକୁ ଡାକିଲି?
କହିପାରୁଥିବେ।
ସରସ୍ୱତୀ ହୋଇ ମାଲୋ କଣ୍ଠରେ ବସିବୁ, ଅନ୍ନପୂର୍ଣ୍ଣା ହୋଇ ମହାକାଳୀ ଭୈରବୀ ହୋଇ ମହାଦୁର୍ଗା ରୂପେ ପୂଜା ପାଅ ମହାମାଇ। ମା ଜନନୀ ସ୍ନେହମୟୀ ମା ତାରିଣୀ, ମା ଜନନୀ ସ୍ନେହମୟୀ ମା ତାରିଣୀ। ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେର କେହି ନଥିଲେ। ଜଳ, ସ୍ଥଳ, ବନ, ଗିରି, ଆକାଶ କିଛି ନଥିଲା। ଫେର ସୃଷ୍ଟି ହେଲା କେମିତି? କିଏ ସୃଷ୍ଟି କଲା?
ମୁଁ ଜାଣିନି।
ସୃଷ୍ଟି କଲେ ଜଣେ କିଏ? ଏଠି କହିଦେଉଛି, ଏଇଥିରେ ବି ଟେପ୍ କରିବୁ, ଯୋଉ ସାଧୁ ସନ୍ତ ମୁନି ଋଷି ତପିମାନଙ୍କୁ ପଚାରିବୁ, ସେ ଯଦି ଏଟା ବେଠିକ କହିଦେବେ, ତାହେଲେ ମୁଁ ଏ ଜାଗାରେ ବସିବିନି, କହିଦେଉଛି। ଆଁ।
ହଁ।
ଏ ଅରୂପା ସରୂପା ରୂପେ ଜନନୀ ଥିଲୁ, ଯୁଗେ ଯୁଗେ ମାତଙ୍ଗିଲ ଘଟ ଗ୍ରାମ ବାସିନୀ ହୋଇଲୁ, ଯେଉଁ ଜନମାନେ ମାଗ ତୁମ ଏ ଜଗତ ଜନନୀ ମାଲୋ କରୁଣାମୟୀ, ଯୁଗେ ଯୁଗେ ମାତଙ୍ଗିଲ ଅଛୁ ତୁହି ରହି, ଆସିବା ଯିବାରେ ମାଗୋ ସାହା ତୁମେ ହୁଅ, ଘଟେ ଘଟେ ଜନନୀ ଲୋ କୃପାମୟୀ ଥାଅ। ଅରୂପା ଆଉ ସରୂପା ତାକୁ ଆମେ ଦେଖିପାରୁନା। ସେ ହିଁ ମାତା, ସେ ହିଁ ପିତା।
ବାବାରେ।
ସେ ହିଁ ଜୀବ, ସେ ହିଁ ପରମ, ସେ ହିଁ ଭଗବାନ, ହଁ, ସେ ହିଁ ଆତ୍ମା। ବୁଝିଲେ କି? ସେଇ ଯେଉଁ କହି ଜଣେ ମାତ୍ର, ମାତ୍ର ଜଣେ, ଯେଉଁ ଜଣଙ୍କ ସୃଷ୍ଟି କରିଛି, ସେ ଅରୂପା ରୂପରେ ସଂସାରକୁ ସୃଷ୍ଟି କରି ଚଳାଉଛି। ଆମେ 2 ଦିନ ବର୍ଷା ହେଲା, ଆମେ ବର୍ଷାଟା ବନ୍ଦ କରିପାରିଲେ କି? ଏ ମଣିଷ କିଛି କରୁନି, ମଣିଷ ଦ୍ୱାରା କିଛି ନାହିଁ। ମନେ ହେଲା ବର୍ଷାଟା ବନ୍ଦ କରିପାରିଲେ?
ନାଇଁ, କେବେ ନାଇଁ।
କିନ୍ତୁ ନା କିଏ ବନ୍ଦ କରିଛି?
ଉପରେ ଯେ ଅରୂପ ସ୍ୱରୂପ।
ଅରୂପା ସ୍ୱରୂପା, ତାର ରୂପଭେଦ ନାହିଁ। ଅନେଲ ଅରୂପାଟା ପରା, ତାର ରୂପଭେଦ କିଛି ନାହିଁ। ସେ ସେ ସବୁଠି ଅଛି ପରେ କୋଉଠି ନାହିଁ, ସବୁ ଜାଗାରେ ଅଛି।
ମାନେ ଆମେ ତାଙ୍କୁ ଦେଖିନେ।
କିନ୍ତୁ ପଞ୍ଚମନ 25 ପ୍ରକୃତି ଯେଉଁ ମଣିଷ ଦେହରେ ସୃଷ୍ଟି କରିଦେଲା, ପଞ୍ଚମନ 25 ପ୍ରକୃତି, କିଏ କିଏ ଯାଉଛି କହୁଛି ମୁଁ ଆଜି ଅନେଲ ମଦ ଖାଇବି, ଦାରି କରିବି, ନାରୀ କରିବି, ଚୋରି କରିବି। ହଁ, ଦୁଇଟା ଜିନିଷ ପଡ଼ିଛି। କିଏ କହୁଛି ନାଇଁ ମୁଁ ଅମୃତ ଭଞ୍ଜନ କରିବି, ଯାଇ କ୍ଷୀର ଦଧି ଗୁଡ଼ ଘିଅ ଖାଇବି, ସମସ୍ତଙ୍କୁ ସମ୍ମାନ ଦେବି, ସମ୍ମାନ ଶିଖିବି, ଯୁଆଡ଼େ ଗଲେ ଜୟଲାଭ କରିକି ଆସିବି, ପ୍ରଭୁଙ୍କର ମୋ ଉପରେ ଆଶୀର୍ବାଦ ରହିବ, ଠାକୁର ଠାକୁରାଣୀଙ୍କର ଆଶୀର୍ବାଦ ରହିବ, ସର୍ବ ଇଷ୍ଟ ଖଣ୍ଡନ ଠାକୁର ଠାକୁରାଣୀ କରିବେ। ହଁ, ଏମିତି କହିବି ସେ ହେଲା କାହାର? ସେଠୁ କହିଲା ପିତାମାତା ସୁକୃତରେ ପୁଅ ହୁଏ ସୁଖୀ, ପୁଅ ଯେବେ ସୁଖୀ ହୁଏ କୂଳ ଧର୍ମ ରଖି। କହିଲା ପିତାମାତାଙ୍କର ସୁକୃତ ନଥିଲେ ତୁ ସାଧୁସନ୍ଥ ଦର୍ଶନ କରିପାରିବୁନି, ଏ କ୍ୟାମେରାଟା ବି ଧରିପାରିବୁନି, ତୁ ଆସିକି ଏଇ ଜୀବ ଜଗତ ଭଗତ ସମସ୍ତଙ୍କୁ ଦାନ ପୁଣ୍ୟ କରିପାରିବୁନି। ଦାନ କେହି କାହାକୁ ଦିଅନ୍ତିନି, ମୁଁ ତୋତେ ଦଉନି କି ତୁ ମୋତେ ଦଉନୁ, କିନ୍ତୁ ଦେଲା ବାଲା
ଉପର ବାଲା। ରାମ ନା କେହି ନାହାନ୍ତି?
ନା ଶୁଣ, ଏରା ଖାଲି ନାଁ ଗୁଡ଼ାକ। ତୋର ଯେମିତି ଗୋଟେ ନାଁ, ମୋର ସେମିତି ଗୋଟେ ନାଁ। ରାମ ତ ଯୁଗାଦି ପୁରୁଷ, ସେ ରାବଣକୁ ତ ବୁଝେଇ ପାରିଥାନ୍ତେ, ଅନ୍ୟାନ୍ୟ କରିଥାନ୍ତେ, ତାକୁ ମାରିଦେଲେ। ଗୋଟେ କଥା ଚିନ୍ତା କର, କୃଷ୍ଣ ତ ଯୁଗାଦି ପୁରୁଷ, ସେ ଚାହିଁଥିଲେ କଂସକୁ ବୁଝେଇ ପାରିଥାନ୍ତେ, ତାକୁ ମାରିଦେଲେ। ଗୋଟେ
ମାନେ ଆମକୁ ଶିକ୍ଷା ଗୋଟେ ଦେବା ପାଇଁ। ଆଉ
ଶୁଣ, ଏରା କିଛି ନାହିଁ, ତମ ଦେହରେ ହିଁ ରାମ ଅଛି, କୃଷ୍ଣ ଅଛି, ହରି ଅଛି, ରାବଣ ଅଛି, କଂସ ଅଛି, ମହିଷାସୁର ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଇନ୍ଦ୍ର ଅଛି, ବରୁଣ ଅଛି, କୁବେର ଅଛି, ଶନି ଅଛି, ରାହୁ ଅଛି, କେତୁ ଅଛି, ବୁଝିଲ କି? ମା ଅଛି, ବାପ ଅଛି, ସବୁ ଅଛି। ଏଟା ହେଲା କଣ? ଜଳବନଗିରି ଆକାଶ। ଏଟା ହେଲା ବସୁଧା, ଏଇଟା ଏଇ ଜାଣି ପଟିଟା ବସୁଧା। ହଁ, ଏଟା ହେଲା ଶିବପୁରୀ, ଏଇଟା ଏ ତଳଠୁ ଏପର୍ଯ୍ୟନ୍ତ ଶିବପୁରୀ, ଏଇଠୁ ଘଟ ଯାକ ହେଲା ବିଷ୍ଣୁପୁରୀ, ଏଟା ହେଲା ବ୍ରହ୍ମପୁରୀ। ୟା ଭିତରେ ଖେଳୁଛି ରେ ବାବା ତ୍ରିବେଣୀ 30 ଭିତରେ ସବୁ ଅଛି। କିଏ କିଏ ରହିଲେ? ତ୍ରିବେଣୀ 30 କାରେ ଜନନୀ ଖେଳୁଛୁ, ଯୁଗେ ଯୁଗେ ଜଗତ ମାତା ଘଟେ ଘଟେ ଅଛୁ।
ଯେତେବେଳେ ଆଉ ଗୋଟେ କଥା। ହଁ,
ପାଣି, ପବନ, ଅଗ୍ନି, ତ୍ରିବେଣୀ 30 ସେକାରେ ସେ ଶରୀର ଭିତରେ ଖେଳୁଛି। ତ୍ରିବେଣୀ 30 ସେକାରେ, ତିନିଟା ସେକାରେ ସେ ଖେଳୁଛି। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ହଁ, ତ୍ରିବେଣୀ 30 ସେକାରେ ଆମ ପ୍ରଭୁ ଆମ ଶରୀରରେ ଖେଳିଲେ।
ପାଣି, ପବନ,
ସରସ୍ୱତୀ, ଲକ୍ଷ୍ମୀ, କାଳୀ। ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ସରସ୍ୱତୀ, ଲକ୍ଷ୍ମୀ, କାଳୀ, ଗୋଟେ।
କାଳୀ, ସବୁ ଗୋଟେ ଆତ୍ମା।
ସେଠୁ ତ୍ରିବେଣୀ 30 ଏଗାର ଖେଳିଲା। କିଏ ଖେଳିଲା ଫେରେ ଏଇ ଶରୀର ଭିତରେ? କିଏ ଖେଳିଲା? କିଏ କହୁଛି ଏଇ ଶରୀର ଭିତରେ? ସେଇ ସେଇ କୃଷ୍ଣ, ସେଇ ରାମ, ସେ ହରି।
ଠାକୁର, ବାବା।
ସେଇ କୃଷ୍ଣ, ସେଇ ରାମ, ସେଇ ହରି।
ହରି। ସବୁ ଠାକୁରଙ୍କ ଗୋଟେ ଆତ୍ମା।
ସେଇ ଦୁର୍ଗା, ସେଇ କାଳୀ, ସେ
ହଁ, ମାନେ ଆମେ ଯଦି ଖରା ଖରାକୁ ସମାନ ଦବା, ଖରା ପାଇବା, ଆମ ଭିତରେ ସେଇ କଂସର ଭାବ ବାହାରିବ।
ସମ୍ମାନଟା ହେଉଛି ସର୍ବଶ୍ରେଷ୍ଠ। ଯେତେ ଆମେ ସଂସାରରେ ଆସିଛେ ତ ସମ୍ମାନ ସାଧୁଟେ ସାଧୁ ସାଧୁ ସନ୍ଥ ମୁନି ଋଷି ତପି ଜ୍ଞାନୀ ଜପି ଯାହାକୁ ଗୋଟେ ଦେଖିଲେ ତମେ ହସିଦେବ ଟିକେ, ସରିଗଲା କଥା। ହସିକିରି ପଦେ କଥା କହିପାରୁଥିବ, ରାଗ ହିଂସା କପଟ ଅହମ୍ଭାବ ଗର୍ବ ରଖୁନଥିବ, ତାହେଲେ ସମସ୍ତେ ତମକୁ ଭଲ।
ସବୁଠୁ ବଡ଼ ଧର୍ମ ହେଲା ସଦ୍ବ୍ୟବହାର। ସଦ୍ବ୍ୟବହାରରେ ସବୁ ଅଛି।
ଚିନ୍ତା କରିବ, ରାଗ ହିଂସା କପଟ ଅହମ୍ଭାବ ଗର୍ବ ରଖୁନଥିବ, ହଁ, ଆଉ ସବୁବେଳେ ଭକ୍ତି ବିଶ୍ୱାସ ରଖିବ, ଆଉ ଯୁଆଡ଼େ ଗଲେ ଆସିଲେ ସବୁବେଳେ ଦାନ ପୁଣ୍ୟ କିଛି କରୁଥିବ। ଦାନ ପୁଣ୍ୟର ମହତ୍ଵ ଅଛି।
ଯେ ଯୋଉ ବାର୍ତ୍ତା ହେଉ କହି ମିଠା ନାହିଁ।
ଦାନ ଯୋଉଠି ନାହିଁ ସେଟା କିଛି ନାହିଁ। ଯୋଉ ଦାନ ଅଛି ସବୁ ଅଛି। ମାନେ ଟଙ୍କାଟା ହଉ ତମେ ଦାନ କରୁଥିବ। ଏଠି କ'ଣ, ଏଠି କ'ଣ ଦେଖୁଛୁ? ଏଠି ଯିଏ ଆସିଲା ଯେଉଁ ସାଧୁ ସନ୍ଥ ମୁନି ଋଷି, ଏ ଧନ ମୋର ନୁହଁ, ଏ ମନ୍ଦିର ବି ମୋର ନୁହଁ, ଏଟା ମନ୍ଦିର ସମସ୍ତଙ୍କର, ମୋର ବି ନୁହଁ। ଯଦି କିଏ କହିବ ଏଟା ନା ପୂଜା କରି ମୁଁ ଚାବିଟା ପକେଇ ଦେଇ ପଳେଇବି, ପକେଇକି ଯିବି ଆରି।
ବାବାରେ,
ଯାଇଥିଲି, ଜଣେ ସମ୍ଭାଳି ପାରିଲାନି, ମୋତେ ଫେର ଧରିକି ଆସିଲା, କହିଲା ବାବା ତମ ଜୁଆରେ ସେ ବିଷୟ ମୋତେ ମୋ ଯାଇ ମୋ ଗୋଡ଼ ହାତ ଧରିକି ଏଠି ଆସେ। ଚାରିଥର ଗଲିଣି, ଚାରିଥର ଆଣିକି ଫେର ବସଉଛନ୍ତି। କାହିଁକି?
ଯାହାଫଳରେ ଆପଣ ମାଆଙ୍କ ରହିଛନ୍ତି।
ଗୋଟେ କଥା, ଧର ମୁଁ ମାଆର ସେବାଟା ଜାଣିଛି କ'ଣ କେମିତି କରେ କଲେ ସେ ମା ଶାନ୍ତି ହେବ, ଏ ଗାଡ଼ି ମଟର ଭଲରେ ଚାଲିବ, ଏଠି ଧକ୍କା ଫକା ହେବନି ବା ଅନ୍ୟାନ୍ୟ ହେବନି, ଭକ୍ତ ଆସିବେ, ଭଲରେ ଚାଲିବ। ସମସ୍ତେ କ'ଣ ଜାଣିଛନ୍ତି କି?
ନା।
ତାପରେ ଗୋଟିଏ ଜିନିଷ, ଦ୍ୱିତୀୟ କଥା ହେଲା ମୋର ଲୋଭ ମାୟା ନାହିଁ।
ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଆସିବି 20 ଟଙ୍କା ଦେଇ ଦେଉଛନ୍ତି।
ତ୍ୟାଗ କରିଛି। କହ ମୋର ମନ୍ଦିର ବୋଲି ମୁଁ କହୁନି, ଏଇଟା ମୋ ମନ୍ଦିର ନୁହଁ।
ଶରୀରଟା କି ଆପଣ ନୁହେଁ, ଆପଣ ଆତ୍ମାଟା।
ଶରୀରଟା ବି ମୋର ନୁହଁ। ତାହେଲେ ଶରୀରଟା ମୋର ନୁହଁ ତତେ ଏ ମନ୍ଦିର ମୋର ନୁହଁ, ତାହେଲେ ମୁଁ ବୁଝିଲା କି କାହିଁ ଗୋଟେ ଲୋଭ କରିବି ଯେ ଏସବୁ ବିଭିନ୍ନ ପ୍ରକାର ହେଇ ଯୋଉ କହିଛି ଭଗବାନ କହିଛନ୍ତି କେତେଟା ଜିନିଷଠୁ ଦୂରେଇକି ରହିବ।
କେତେଟା?
ଏକ ହେଲା ମାୟା। ସ୍ତ୍ରୀ ଲୋକଟା ମାୟା ନୁହଁ।
ସ୍ତ୍ରୀ ଲୋକ ଆମେ ଜନନୀ, ଆମେ ତାଙ୍କଠୁ ଜନ୍ମ ହଉଛେ ନା, ଦୁନିଆ ଦେଖୁଛେ ଆଉ।
ଏଟା କହୁଛି ଶୁଣ, 10 ଦିନ 10 ମାସ ଗର୍ଭରେ ରଖି ଜନ୍ମ କରିଛି, ସେ କ'ଣ ମାୟା କି?
ନାଇଁ।
ଆମେ ସବୁ ବିଷୟରେ ଯାଇପାରିବା, କିନ୍ତୁ ମା ପାଖରେ ଅଛି ଅମୃତ, ଆଉ କାହା ପାଖରେ ନାହିଁ। ତେବେ ଜନ୍ମ ହେଲା ଜନ୍ମ ଯେମିତି ହଉଛ, 10 ଦିନ 10 ମାସର ଜନ୍ମ ଯେମିତି ହଉଛ, ତମେ ତ ମୃତ୍ୟୁ ତ ତମର ଶଳା କ୍ଷୀର ବାହାରନ୍ତା, ଏ ତମର କ୍ଷୀର ବାହାରନ୍ତା, ତମର କେମିତି ପାଣି ବାହାରୁଛି? ଏକା ଜିନିଷଟା ତ ଖାଉଛ, ଗୋଟେ ମନରେ ଚିନ୍ତା କର। ତାପରେ ଦ୍ୱିତୀୟ କଥା, ମାର କ୍ଷୀର ପାଇଲା, ଜନ୍ମ ହେଲା ଯେମିତି ଅମୃତ ତମକୁ ଦେଲା ମା। ହେଠୁ କହିଛି କୃଷ୍ଣ ବାଳକ ରୂପରେ କୃଷ୍ଣ, ମଧ୍ୟ ରୂପରେ ରାମ, ବୁଦ୍ଧ ରୂପରେ ଶ୍ରୀହରି। ବୁଦ୍ଧ ଯେତେ ରହୁଛି ଶ୍ରୀହରି ହେଉଛି। କାରଣ ତିନୋଟି ରୂପ ଏ ମଣିଷ ନେଉଛି। ଯେମିତି ବାଳକ ରୂପରେ ସରସ୍ୱତୀ, ମଧ୍ୟ ରୂପରେ ଲକ୍ଷ୍ମୀ, ହଁ, ବୁଦ୍ଧ ରୂପରେ କ'ଣ ଧରୁଛି?
ଉପରେ କାଳୀ, ରୂପରେ ମାନେ ବ୍ରାହ୍ମଣ, ଯିଏ ବ୍ରାହ୍ମଣ
ବ୍ରାହ୍ମଣୀ ଦେବୀ ଯାଇକି ବ୍ରହ୍ମ ରୂପିଣୀ ବ୍ରାହ୍ମଣୀ, ବିଷ୍ଣୁ ରୂପିଣୀ ନାରାୟଣୀ, ଉଦ୍ରାଣୀ ଭବାନୀ ଗୌରୀ ନନ୍ଦିନୀ ମାୟା ଜଗରାତ୍ରୀ ନମଃ ନମଃ।
ବାବାରେ।
ବୁଝିଲ କି କେତେବେଳେ ନେଉଛି?
ବହୁତ, ମାନେ ଅଗଣିତ।
ଅଗଣିତ, ଏକରୁ ଅନେକ। ଏଇ ତାକୁ ଆଣିଲୁ ତା ତୋ ପୁଅଟାକୁ ଟିକେ, ତୋ ଝିଅଟାକୁ। କେତେବେଳେ କେଉଁ ରୂପ ଜନନୀ ନେଉ, ଏକରୁ ଅନେକ ନାମ ଜନନୀ ନେଇଥାଉ। ତାଙ୍କ ଭିତରେ ଟିକେ ଟିକେ କହିବି। ଆସ। ଇଏ କେମିତି ଏତେ ବାଟକୁ ଯାଉଛନ୍ତି ଅନେଇଲ, ଏ ଯୋଉ ମା ଆସିଲା ସେ କେମିତି ଏତେ ବାଟକୁ ଗଲା?
ମାଙ୍କ ସତ୍ତ୍ୱେ କିଛି ବି ହେଇପାରେ।
ଆଁ? ମା ହଁ ନା, କିନ୍ତୁ ଏତେ ବାଟକୁ ଗଲେ ଆଙ୍କର ଔଷଧ ଦରକାର ହଉଛି?
ନାଇଁ, ଔଷଧ ଫୌଷଧ କିଛି ହବନି, ନାଇଁ।
ନେ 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 ଏ ହଁ ନା, କିଛି ମେଡିସିନ ଦରକାର ହଉଛି? ହଁ, 20 ଥର ଡାକ୍ତରଖାନା ଯାଇ ପହଞ୍ଚନ୍ତି?
ନାଇଁ।
କାହିଁ ପହଞ୍ଚୁନାହାନ୍ତି? ଏଥିରୁ ମନେ ରଖିଥିବ।
ମାଙ୍କ ସତ୍ତ୍ୱେ କିଛି ବି ନଥାଏ।
ସିଏ ଚେରମୂଳିକା ଖାଇଲେ, ସିଏ ଖାଉଛନ୍ତି ଗୋଟେ ରସ ଏ ଜଙ୍ଗଲ, ସେଟା ଖାଇଲେ ଆମେ ତମ ଦେହରେ ରୋଗ ବାଗ କିଛି ବସିବନି।
ଏ ଜଙ୍ଗଲ ରସ ନା?
ଗୋଟେ ଜଙ୍ଗଲରେ ଗୋଟେ ଅଛି ଏଠି ଟିକେ ଚେର, ଏଟା ତମେ ଯଦି ଜାକିଦବ ତମେ ଡେଲିଭରି ହଉନଥିଲେ ଡେଲିଭରି ଯଦି ଜଙ୍ଗଲରେ ଅଛି, ତମ କୁଣ୍ଡେଇ କୁଣ୍ଡା ହଉଛି, ଅନ୍ୟାନ୍ୟ ହଉଛି, ମୋ ପାଖରେ ଗୋଟେ ଚେର ଅଛି, ତୁ ଖାଇବୁ ତୋ ଦିହ ମୂଳେ ପିତା ହେଇଯିବ।
ଇଏ ପାଲୋ। ବାବାରେ, ମୁଁ ଖାଉ ମୁଁ।
ଦିହ ଗୋଟେ ପିତା ହେଇଯିବ। ସେଇ ଯୋଉ ମନେ ରଖିଥା କେତେଟା ଜିନିଷକୁ ବାପା ତୁ ଦେଖେ, ସନ୍ନ୍ୟାସୀ କାହାକୁ କୁହାଯାଏ?
ସନ୍ନ୍ୟାସୀ?
ସନ୍ନ୍ୟାସୀ ବୋଲି ଗୋଟେ ଜିନିଷ କାହାକୁ କୁହାଯାଏ?
ଯୋଉମାନେ ସଂସାର ତ୍ୟାଗ କରିକି ପ୍ରଭୁଙ୍କ ଶରଣ
ନା, ନା, ନା। ଏଟା ଗଲା ସଂସାର ଭିତରେ ରହି ଯୋଉମାନେ ବିହିତ କର୍ମ କରିଛନ୍ତି ସେଇମାନଙ୍କୁ ହିଁ ସନ୍ନ୍ୟାସୀ କୁହାଯାଏ।
ଯାହା ହଉ।
ମୁଁ ଦେଖେ, ଗାଈ ଚରେଇଲି 5 ବର୍ଷ ଗୋପାଳ ଟୁକା, ହଁ, ମଇଁଷି ଚରେଇଲି 5 ବର୍ଷ, ତାଷ କଲି 5 ବର୍ଷ, ତାଷ ହଳ ତାଷ କଲି 5 ବର୍ଷ, ବୁଝିଲେ କି? ତାପରେ ମନୋଭାବ ହେଲା କ'ଣ ବୁଝିଲେ କି, ଜଣଙ୍କ ଘରେ ଯାଇକିରି ଗୋଟେ ଜାଗାରେ ଚାକିରି କଲି, ବାସନ କୁସନ ମାଜିଲେ କେମିତି ଲାଗେ, ରୋଷେଇ କଲେ କେମିତି ଲାଗେ, ଏରା ଦେଖିଲି, ବୁଝିଲେ କି?
ବାବାରେ, ପୁରା
ସେଟା କରି ସବୁଠୁ ସିଲେକ୍ଟ କଲି ଯେ ଏଇ କର୍ମଟା ସବୁଠୁ ବଡ଼। କ'ଣ ଏ କର୍ମରେ ସମସ୍ତଙ୍କୁ ତମେ ପାଇପାରିବ, ସମସ୍ତଙ୍କୁ ଏଇ କର୍ମରେ ପାଇପାରିବ, ସମସ୍ତେ ତମ ପାଖରେ ଶାନ୍ତି ହେଇକି କିନ୍ତୁ ଏ କର୍ମଟାକୁ ବାଛିଲି, କହିଲି ଏ କର୍ମଟା କରିବି, ଫେର କୋଉ ଜାଗାରେ କରିବି, ସେମିତି ଜାଗାରେ କରିବି
ଯାହା ହଉ। ତମେ ମୁଁ ଦେଖିଲି ତମେ ଗୋଟେ ବଡ଼ ମାନେ ମହାନ ମୋ ଲୋକଙ୍କଠୁ।
ଶୁଣ। ଏମିତି ବାଛିଲି ଯେ ସମସ୍ତଙ୍କୁ ଦେଖିପାରୁଥିଲି, ହାତୀଠୁ, ଘୋଡ଼ାଠୁ, ମଣିଷଠୁ, ଛେଳିଠୁ, ମେଣ୍ଢାଠୁ ଆରମ୍ଭ କରି
ରାତିରେ ଡର ନାହିଁ, ସକାଳେ ଡର ନାହିଁ, କିଛି ନାହିଁ, ମାଙ୍କ ପାଖରେ ଅଛ। ଆଉ ପୁଣି ତମେ କର୍ମଯୋଗୀ, ଘର ସଂସାର ପୁଣି ସମ୍ଭାଳୁଛ, ପୁଣି ମାଙ୍କ ସମ୍ଭାଳୁଛ, ସବୁ ସମ୍ଭାଳୁଛ।
ଘରଟା ତ ମେନ୍। ଆଉ ସେ ଘରୁ ବାହାରେ ଯଦି ଘର କଥାଟା ବୁଝିବାନି, ପିଲା ଛୁଆଙ୍କ କଥା ବୁଝିବାନି, ହଁ, ସମସ୍ତଙ୍କ କଥା ନ ବୁଝିବା, ତାହେଲେ ତମେ ଜନ୍ମ ହେଇଛି ଲାଭଟା କ'ଣ?
ଏ ବାବାରେ।
ଏ ଯୋଉ କହିଛି I କ'ଣ ଭଗବାନ କହିଛନ୍ତି, ଦିଟା ଜିନିଷକୁ ନେଇକି ଚାଲ।
କର୍ମଯୋଗୀ, ଭକ୍ତି ଯୋଗୀ।
ହଁ, ଗୋଟେ ଦିଟା ଜିନିଷକୁ ନେଇକି ସବୁବେଳେ ଚାଲ। ଆଁ କର୍ମ କର, ଧର୍ମକୁ ରଖ। କର୍ମକୁ ଆଗ ଧର୍ମରୁ ସୃଷ୍ଟି ନା କର୍ମରୁ ସୃଷ୍ଟି?
ଧର୍ମ।
ଗୋଟେ ଲେଖିଦିଅ, ସାରା ସୃଷ୍ଟିରେ ମାନେ ସବୁଠି ହଁ ନା ଜୟ କରିବି। ଏମିତି ଗୋଟେ ତାକୁ ଲେଖିଦେଲି, ସେ ସାରା ସୃଷ୍ଟିରେ ସବୁଠି ଜୟ କଲା। 3 ମାସ ପରେ ଗୋଟେ କାର ଧରିକି ଆସିଲା, କହିଲା, ଆଜ୍ଞା ମୁଁ ମେଡାଲ ପାଇଲି କେତେ 7 ଲକ୍ଷ, 7 3 କୋଟି ନା 2 କୋଟି ଟଙ୍କା ମେଡାଲ ପାଇଲା ସେ ଲେଖାଟାରେ।
ସେଠୁ ଜାଣିଥିବୁ ଯେ ମୋ ନାଁ କ'ଣ।
ଲେଖାଟା କ'ଣ ଥିଲା?
ଚିହ୍ନା ଲେଖା ଦିଆ ହେଇଥିଲା ତାକୁ। ସିଏ ମତେ ଆସିକି କହିଲା, ସବୁଗୁରା କାଟିଦେଲା। ଅନା, ସବୁଗୁରା କାଟିଦେଲା। ଅନା, କେହି ଆଉ ତାର ଉତ୍ତର ଦେଇପାରିଲେନି। ତୁ ଏ ଯେତିକି ନେଇକି ଯାଉଛୁ, ଯଦି ୟାର ଉତ୍ତର ଗୋଟେ ସାଧୁ ପଚାରି ଦେଖ, ସାଧୁ କାହାକୁ କୁହାଯାଏ ମୁଁ କହୁଛି। ଦେଖ। ସାଧୁ ମଠ ବାଡ଼ି ଦାଢ଼ି ବାଚୁ ହେନ୍ ଟେନ୍ ରଖିକିରି ଗଞ୍ଜେଇ ଫଞ୍ଜେଇ ଅନ୍ୟାନ୍ୟ ଖାଇକିରି ବସିଲେ ସେଟାକୁ ସାଧୁ କୁହାଯିବ ନାହିଁ।
ନାହିଁ।
ଯେଉଁମାନେ ସବୁ ତ୍ୟାଗ କରିଥିବେ, କୌଣସି ନିଶା ଦ୍ରବ୍ୟ ଖାଉନଥିବେ, ଏଇ ପ୍ରକୃତି ସବୁ ଜାଗୁଥିବେ, ପ୍ରକୃତି ଆଇଁଷ କୁଣ୍ଡଳ ଅନ୍ୟାନ୍ୟ କୌଣସି ଜିନିଷ ସେରା ଗ୍ରହଣ ପତ୍ର ଖାଇକିରି ଜୀବନ ଯାପନ କରେ। ମୁଁ କରିଛି।
ମୁଁ ମାନେ ଗୋଟେ ଦିନ ଉପାସ ରହିଛି।
ଶୁଣୁ। ମୁଁ ତୁ ଗୋଟେ ଦିନ ମାସ ମାସ ଟିକେ ରହିଛି ଉପାସ।
ବାବା।
ବେଲପତ୍ର, ତୁଳସୀ ପତ୍ର ଅନ୍ୟାନ୍ୟ ଖାଇକି ଶୋଇଥିବି, ଏଠି ଯାଇପାରିବି। ଥରେ ଏମିତି ରାତିରେ ଶୋଇଛି, ଦେଖ ଏଇଟା ଲାଷ୍ଟ କଥା କହୁଛି। ରାତିରେ ଶୋଇଛି, ବିରାଟ ବଡ଼ ବର୍ଷାଟା ହେଇଗଲା, ସାପଟା ଏମିତି ରହିଲା ମଝିରେ। ହାତୀ ଆସିଲା, ଚାରିକର ବୁଲିଲା, ଗାଈ ଆସିଲା, ରହିଲା, ଗୋଟେ ମାଙ୍କଡ଼ ଉପରକୁ ଚଢ଼ିଲା। ସେ ଯାଇକି କଇଁଚ ଉପରକୁ ଯାଇକି ନା କଇଁଚ ଉପରେ ଏ ଗଛ ଉପରେ ପଡ଼ିଲା। କହିଲା, ତୁ ତ ମଣିଷ, ତୁ ଦେଖିବା ଉପରେ ଚଢ଼ିକି ସେଇଠିକି ଡେଇଁକିରି ପଡ଼ିଲୁ। ତାପରେ ମୋତେ ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା। ଆଜିକାଲି ଲୋକ ଗୁଡ଼ା ଯେତେ ସବୁ ହେଇଛନ୍ତି, ସବୁ ଆସିଛନ୍ତି, ସେ ଆଉ ମଣିଷ ହେଇକିରି ନାହାନ୍ତି।
ତା ଭିତରେ ମାନେ ସୈତାନ ପଶିଗଲାଣି।
ପଶୁ ତ ପଶୁ ତଠୁ ହୀନ। ଏ ପଶୁ ହେଲେ ତ ଅଛି ଏମାନଙ୍କର ଅନେଲ ଏକତା ଅଛି। ଏମାନେ କୌଣସି ଦେଖୁଛ ଆଇଁଷ କୁଣ୍ଡଳ ହେଣ୍ଡେନ କିଛି ଖାଉଛନ୍ତି, ତାଙ୍କ ଯିବେନି। ବାଡ଼ିଆ କୁଟା ହେଇକି ଜଙ୍ଗଲଟାକୁ ପୁରା ତିନି ଭାଗ ଭଳିଆ କରିଦେଲେ, ବଡ଼ ବଡ଼ ମାଙ୍କଡ଼ ତିନିଟା। ଯଦି ବାଡ଼ିଆ କୁଟା ହେଲେ ମୁଁ ଦେଖିଲି ସେତେବେଳେ ଯେତେବେଳେ ଆଇଲେ, ହାତ ଗୁଡ଼ା ନଡ଼ ନଡ଼ ହେଉଛି, ଦିହ ମୁଣ୍ଡ ରକ୍ତ ଦୁଇଟା ଯାକ। ଦି ଚାରିଟା ଏକରେ ଦି ତିନି ଜଣ ମାଙ୍କଡ଼ ଥିଲେ, ହଁ ନା, ମାଙ୍କଡ଼ିଆଣି ଗୁଡ଼ା, ଏଇ ଯେଉଁ ତାଙ୍କ ସ୍ତ୍ରୀ ଗୁଡ଼ା। ତାକୁ ତିନିଟା ମାଙ୍କଡ଼ ନେଇଗଲେ, ଆକୁ ତିନିଟା ମାଙ୍କଡ଼ ନେଇଗଲେ। 3 ଦିନ ପରେ ଆଣିକି ପହଞ୍ଚ କରିଦେଲେ। ଯୋଉ ହାତକୁ ସେଇ ଗୋଡ଼, ଯୋଉ ମନକୁ ସେଇ ଭଲ। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏ ଶଳାଟା ମୋର ଦେଖ, ଶଳା କ'ଣ ତାଙ୍କୁ ନେଇକିରି କ'ଣ କଲେ ଭାଇ ଜଙ୍ଗଲ ଭିତରେ ସିଏ ଜାଣିଥିବେ। ଫେରେ ଅନା ତାଙ୍କର କେତେ ଲୋଭ। ଗୋଟେ ମାଙ୍କଡ଼ଟେ ମରିଗଲା, ଛୁଆଟିଏ ମରିଗଲା, କେତେ ଲୋଭ ତାଙ୍କର ଦେଖ, ତାଙ୍କ ପିଲା ଛୁଆ ତାଙ୍କର ଏକତା କେତେ। ଗୋଟେ ଛୁଆଟେ ମରିଗଲା, ଛୁଆଟେ ମରିଗଲା, 3 ଦିନ ପର୍ଯ୍ୟନ୍ତ ସେ ନା 3 ଦିନ ପର୍ଯ୍ୟନ୍ତ ସେଟାକୁ ସେ ଘୁରେଇଲା। ତା ମୁଣ୍ଡଟା ଯେତେବେଳେ ରହିଲା, ତାପରେ ପକେଇଦେଲା, ମାନେ କାଳେ ବଞ୍ଚିଛି ବୋଲି। କେତେ ଦେଖ ତାଙ୍କର କେତେ ଲୋଭ। ସେଇ ଯେଉଁ ମଣିଷ ଜୀବନ ଆମେ ଦୁର୍ଲଭ ଜୀବନ ପାଇଛେ, ସର୍ବଶ୍ରେଷ୍ଠ ହେଇ ସର୍ବଶ୍ରେଷ୍ଠ କାମ କଲେ ହବ ନା ଆଉ।
ମଣିଷ ତ ଖାଲି ଲୋଭ, ପଇସା ପଛରେ ଧାଇଁଲା, ଖାଇବା ଆଇଁଷ ଫାଇଁଷ ଖାଇବ, ନାରୀ ପ୍ରତି ଧାଇଁବ, ଆଉ କ'ଣ କରିବା?
ଭଗବାନ ଅନା ଏ ଅନା ଭଗବାନ ସବୁ ସୃଷ୍ଟି କରିଛନ୍ତି, ଉଡ଼ା ଜାହାଜ ଆଦି ବି ସୃଷ୍ଟି କରିଛନ୍ତି। ଏ ସବୁ ସୃଷ୍ଟି କରିଛନ୍ତି କ'ଣ ତମେ ଯୁଦ୍ଧ ଲାଗି ତମ ଭାଇ ଭାଇ ଭିତରେ ଏ ଜାଗା ଯୋଗୁଁ ଏରା ନେଇକି ଏଇ ଜାଗା, ଏଇ ଘର ଦ୍ୱାର ଗୁରା ସବୁ ନେଇକି ଯିବ କି?
ଜାଗା ଯୋଗୁଁ ଖାଲି ମାଡ଼ ଗୋଡ଼ି ହଉଛନ୍ତି। ସବୁ ତ ମରିକି ଉପରେ ଯିବ, କୋଉଠି ଜାଗା ନେଇ କିଛି ନେଇ
କିଛି ତମେ ନେଇକି ଯିବନି। ଯେମିତି ନଙ୍ଗଳା ହେଇଛ ସେମିତି ନଙ୍ଗଳା ହେଇଯିବ। ଫେର କର୍ମ ଅନୁସାରେ ଯଦି ଭଲ କର୍ମ କରିଥାଅ
ପୁଣି ଜନ୍ମ ହବ। ଆଉ ଯଦି ମାନେ ଯଦି ମୋକ୍ଷ
ନହେଲେ ମଣିଷ ଜନ୍ମ ନାହିଁ। ଫେର କଣ ଜନ୍ମ ହବ? ସେ ଏବେ ଯେମିତି ପତରରୁ ସବୁ ଭଗବାନ ସୃଷ୍ଟି କରିଦେଲେ, ମଣିଷଟାକୁ ସୃଷ୍ଟି କରିନଥିଲେ। ଏଇଟା କହୁଛି କିନ୍ତୁ ମଣିଷଟା ସୃଷ୍ଟି କୋଉଠୁ ହେଲା କହୁଛି। ସବୁ ସୃଷ୍ଟି କରିଦେଲେ, ମଣିଷ ସୃଷ୍ଟି କରିନଥିଲେ। ଗଛ ବୃକ୍ଷ ସବୁ ସୃଷ୍ଟି କରିଦେଲେ, କିନ୍ତୁ ମଣିଷ ସୃଷ୍ଟି, ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ବରୁଣ କୁବେର ହଁ ନା ଏ ତାରା ନକ୍ଷତ୍ର ସବୁ ସୁନ୍ଦର କରିଦେଲେ, କିନ୍ତୁ ମଣିଷକୁ ସୃଷ୍ଟି କଲେନି। ମଣିଷକୁ କେମିତି ସୃଷ୍ଟି କଲେ? ମଣିଷ କୋଉଠୁ ସୃଷ୍ଟି ହେଲା? ଆଲୋ ସୃଷ୍ଟି ହେଲା, ତୁ ଏଠୁ ଜାଣିବା। ସବୁ ସୃଷ୍ଟି କରିଦେଲେ ଭଗବାନ, ସବୁ ସୃଷ୍ଟି ସୃଷ୍ଟି ପାଣି ଜଳ ପବନ ସବୁ ସୃଷ୍ଟି କରିଦେଲେ, କିନ୍ତୁ ଚାହିଁଲେ ମୁଁ ଗୋଟେ ସୁନ୍ଦରିଆ ମଣିଷ କରିବି। ଭଗବାନ କହିଲେ ଗୋଟେ ସୁନ୍ଦରିଆ ମଣିଷଟେ ତିଆରି କରିବି। ସେତେବେଳକୁ ମା ଆସିନଥିଲା, ମାୟା ଆସି ସୁନ୍ଦରିଆ ମଣିଷଟେ ତିଆରି କଲେ। ଗୋଟେ ବୃକ୍ଷରୁ ପତର ପଡ଼ିଲା, ଏଟା ସଢ଼ି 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 ଗୋଟେ ଡାଙ୍ଗୁରା ପୋକ ହେଲା। ଡାଙ୍ଗୁରା ପୋକ ଦେଖିଛୁ?
ହଁ, ଦେଖିଛି।
ଦେଖିଛୁ? ଡାଙ୍ଗୁରା ପୋକ ହେଲା। ଡାଙ୍ଗୁରା ପାକଟା ଯେମିତି ଫାଟିଗଲା, ଗୋଟେ ମୀନ ତିଆରି ହେଲା, ଗୋଟେ ମୀନ ଭଳିଆ ମୀନ ହେଇକିରି କେଞ୍ଚୁଅ ଫେଞ୍ଚୁଅ ଅନ୍ୟାନ୍ୟ କେତେ ଜୁନି ଜନ୍ମ ହେଲା ପରେ ଭଗବାନ କହିଲେ ଆକୁ ମୁଁ ତିଆରି କରିଦେବି, ବୁଝିଲେ କି? ସେଠୁ ବହୁତ ହେଲା ତାର ମାଙ୍କଡ଼ କୁକୁର ଅନ୍ୟାନ୍ୟ ବହୁତ ଜୁନି ଜନ୍ମ ହେଲା ପରେ ସେ ଭଗବାନ କ'ଣ କଲେ? ସେ ତାକୁ ମଣିଷ ଜୀବନ ଦେଲେ। କେମିତି ଦେଲେ? ଏ ନିରାକାର ନିରାମୟ ନାମ ଅଟେ ନେଇ ଲୀଳା ବିଷ୍ଣୁ ଭାବେ ସବୁ କଳ୍ପନା କଳ୍ପନାରୁ ସୃଷ୍ଟି କରିକି ଆଜି ଏତେ ବାଟକୁ ଯାଇଛି।
ସବୁ ତିଆରି କଲେ ଆଉ।
ତାପରେ ସେ ଏବେ ଚିନ୍ତା କରୁଛି, ମୁଁ କଳ୍ପନା ସୃଷ୍ଟି କରିଦେଲି ସିନା, ସମ୍ଭାଳି ପାରୁନି ଆଉ। ଏ ସମ୍ଭାଳି ଏ ଜିନିଷ ଗୁଡ଼ାକ ସମ୍ଭାଳି ହଉନି, କିନ୍ତୁ ଧ୍ୱଂସ ହବ।
ହଁ ପରା।
ହବ, ଫେର ଜଳମୟ ହବ।
ସବୁ ରାଗ ହିଂସା ଲୋଭରୁ ପୃଥିବୀ ନିଆଁ ଏଇ ଜଳ ଏଇ ସବୁ ମାରିବ ଲୋକମାନଙ୍କୁ ଆଉ।
ସବୁ ଜଳମୟ ହବ, ଜଳମୟ ହବ।
ଜଳମୟ।
ଏମିତିଆ ରୋଗ ଆସିବ, ଡାକ୍ତର ଚିହ୍ନି ପାରିବନି ଆଉ।
ଜଳମୟ ହବ ପରା, ଜଳମୟ ହବ। ଜଳମୟ ହେଲେ, ବୁଝିଲେ କି, ସେଇଠି ଭକ୍ତ ବଛା ବଛି ହେବେ, କିଛି ରହିବେ, କିଛି ଯିବେ। ଯେଉଁମାନଙ୍କର ଭଗବାନଙ୍କ ସାଙ୍ଗରେ ଲୀନ ହେଇଥିବେ, ବୁଝିଲେ କି, 100 ଭକ୍ତ ଭିତରେ ବା 1000 ଭକ୍ତ ଭିତରେ, ବୁଝିଲେ କି, ଲୀନ ହେଇଥିବେ, ସବୁ କିଛି ହେଇଥିବେ, ସେଇମାନେ ହିଁ ରହିବେ।
ପ୍ରକୃତରେ ଭଗବାନ ସବୁ କରୁଛନ୍ତି, କିନ୍ତୁ ମଣିଷ ଭାବୁଛନ୍ତି ଆମେ ସବୁ କରୁଛୁ, ଆମେ ମୋବାଇଲ ତିଆରି କଲୁ, ଆମେ ସବୁ କଲୁ, ଆମେ ସବୁ ଇଏ କଲୁ, କିନ୍ତୁ ଭଗବାନ ସବୁ ନିଜର ନିଜେ କର୍ତ୍ତା ଭାବୁଛନ୍ତି।
ସବୁ ଗୁଡ଼ାକ ସବୁ ମୋବାଇଲ, ଗାଡ଼ି ମଟର ସବୁ ବନ୍ଦ ହେଇଯିବ। ଏସବୁ ଆମେ ପରିଚିତରେ ଦେଖିସାରିଛୁ। ଗୋଟେ ଗାଡ଼ି ଏଠୁ ପାଉଛି, ସେ ତାକୁ ନେଇଯାଉଛି। ଗୋଟେ ତେମେ ନେଲ ଭଲ ପାଇବା ବୋଲି ଗୋଟେ କିଛି ନାହିଁ। ଜଣକୁ ଯଦି ଭଲ ପାଇଲେ ତାକୁ ହିଁ ବାହା ହେଇକି ଘର ସଂସାର କର।
କିଛି ନାହିଁ, ଆମର 10ଟା ଦରକାର, ଆମକୁ 10ଟା ଦରକାର।
ଏ ଫୁଲରୁ ଛିଣ୍ଡେଇକି ସେ ଫୁଲ ଯାଏଁ, ଯେମିତି ଗୋଟେ ଫୁଲ ଛିଣ୍ଡେଇଲା ପରେ ମହୁଟା ଆଉ ଗୋଟେ ଫୁଲକୁ ଯାଏ ହାରି, ସେଇଭଳିଆ କାରବାର କରୁଛନ୍ତି।
ଏଇ ଗୋଟେ ଭଅଁର ଯେମିତି ଗୋଟେ ମହୁ ପାଖେ ଗୋଟେ ଫୁଲ ପାଖେ ରହିପାରିବନି, ଏମିତି ଆଉ।
ଆଗକାଳେ କଣ ଥିଲା? ଆଗ ଗୋଟେ ପିଲା ହେଲା ମାନେ ସେ ନାରୀକି ଛାଡ଼ି ଦେଇକିରି ସେ ପୁରୁଷଟି ଆସୁଥିଲା ହାରି ଜଙ୍ଗଲ, ସାଧୁ ସନ୍ଥ ମୁନି ଋଷି ତପିମାନଙ୍କ ପାଖରେ ରହି ସେ କିଛି ଶିକ୍ଷା କରି ସେ ପ୍ରଭୁଙ୍କ ସାଙ୍ଗରେ ଲୀନ ହଉଥିଲା। ସେ କେତେ କେତେ ବର୍ଷ ବଞ୍ଚୁଥିଲା?
100 ବର୍ଷ, 150 ବର୍ଷ, 200 ବର୍ଷ ଏମିତି ବଞ୍ଚୁଥିଲା।
ନାଇଁ, ସିଏ 1000 ବର୍ଷ ବଞ୍ଚୁଥିଲା।
ବାବାରେ।
ଆଜିକାଲି କେତେ ବର୍ଷ, କେତେ ଦିନ?
60।
60 ବି ହଉନି।
50।
50 60 ବି ହଉନି। କାହିଁକି?
କର୍ମ।
ଶକ୍ତିହୀନ ହେଲ। ଯୋଉ ଶକ୍ତିହୀନ ହବା ସତ୍ତ୍ୱେ ଏଇଆ ହଉଛି ତ ଶକ୍ତି ତମର ରହିବ, ତେମେ ବେଶୀ ଦିନ, ଯେତିକି ଦିନ ଚାହିଁବ ସେତିକି ଦିନ ରହିପାରିବ। ଶକ୍ତି ଯଦି ନଥିବ ତମେ କଣ କରିବ?
ମା ଏଠି ଆଉ ମନ୍ଦିରରେ ରହିବେନି। ମା ଉପରେ ପଳେଇ କହିବେ, ଏତେ ଅନ୍ୟାୟ ମୁଁ ଦେଖିପାରିବିନି।
ଅନ୍ୟାୟଟା କିଏ ତିଆରି କରିଛି?
ଯୋଉ ନାରୀଟି ଜନ୍ମ ହଉଛନ୍ତି, ସେଇ ନାରୀକୁ
ନାରୀ ଜାତିରେ ଠିକ ଅଛନ୍ତି କି?
ଏଇ ନା କିଛି ଦୁଷ୍ଟ ଆତ୍ମା, ମୁଁ ଦେଖିଲି, ପଢ଼ିଲି, କିଛି ଦୁଷ୍ଟ ଆତ୍ମା ନାରୀ ଭିତରେ ପଶିକି ନାରୀ ଜାତିକୁ ବଦନାମ କରୁଛନ୍ତି।
ନାରୀ ବି ଠିକ ନୁହେଁ। ହ୍ୟାଲୋ, କୁହନି ବାବା।
କିନ୍ତୁ ଏତିକି ଯେ ଗୋଟେ ଦେଶରେ ଯେମିତି ଗୋଟେ ଚୋର ବାହାରିଲା, ଦେଶଟା ଚୋର, ସେମିତି ନୁହଁ।
କୁଟିକରେ ଗୋଟିଏ କୋଉଠି ନାରୀ ଅଛି, କୁଟିକରେ ଗୋଟିଏ।
ବହୁତ ନାରୀ ଅଛନ୍ତି, ବହୁତ ଭଲ ଅଛନ୍ତି।
ବହୁତ ଭଲ ଅଛନ୍ତି, ବହୁତ
ତାଙ୍କ ଯୋଗୁଁ ଆମେ ଦୁନିଆ ଆସିଛେ ନା। ଆଉ ତାଙ୍କୁ ଆମେ ଯଦି ଯୋଉଠି ନାରୀ ଯତ୍ର ନାରୀ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ପୂଜା ହୁଏ, ସେଠି ଭଗବାନ ବାସ କରନ୍ତି।
ମୁଁ ନାରୀକି ଏଠି ପୂଜା କରୁଛି। କାହିଁ ଏ କଥାଟା କହୁଛି? ମୁଁ ଅଙ୍ଗେ ଲିଭେଇଛି, ନାରୀମାନଙ୍କ ସାଙ୍ଗରେ ଚଳୁଛି, ଅଙ୍ଗେ ଲିଭେଇଛି। ନାରୀମାନଙ୍କ ସାଙ୍ଗରେ ଚଳୁ, କୌଣସି ନାରୀ ଆଗ କହିବନି ମୋ ସାଙ୍ଗେ ସହବାସ କର ବୋଲି, କୌଣସି ନାରୀ ଡାକିବନି ତମକୁ ମୋ ସାଙ୍ଗରେ ଚାଲ ବୋଲି। କିନ୍ତୁ ତମ ପ୍ରକୃତି ତାକୁ କ'ଣ, ସେ ଏମିତି ପ୍ରକୃତି ବୁଲେଇବ, ତା ପାଖକୁ ତମେ ଯିବ।
ବାବାରେ। ସବୁ ମୁଁ ଏତିକି କହୁଛି, କଳିଯୁଗଟା ଶେଷ ହେଇଯାଉ, ପୁଣି ସତ୍ୟଯୁଗ ହଉ ନା, ସମସ୍ତେ ସମସ୍ତେ ପୂଜା କରନ୍ତୁ।
କିନ୍ତୁ ନ କହିଲେ କଣ ମୁଁ ମାନିଲି ବାବା, କିନ୍ତୁ ସତ୍ୟ ଆସୁ। ସତ୍ୟ ଆସିଲା ହାରି ସମସ୍ତେ ସମସ୍ତେ ମାନିବେ।
ସମସ୍ତେ ମାନିବେ, ନାରୀକୁ ପୂଜା କରିବେ, ନାରୀ ପୁରୁଷଙ୍କୁ ପୂଜା କରିବ, ପୁରୁଷ ନାରୀକୁ ପୂଜା କରିବ।
ସତ୍ୟଯୁଗ ଆସିଲା ହାରି ନା, ସତ୍ୟଯୁଗ
କେହି କାହାକୁ ଜଣେ ଗୋଟେ ବାହା ହବ, 10ଟା ବାହା ହବନି।
ଶୁଣୁ, ସତ୍ୟଯୁଗଟା ଆସିଲା ହାରି, ବୁଝିଲେ କି? ସତ୍ୟଯୁଗ ତ ଆଉଛି, ସତ୍ୟ ଚାଲିଛି, ସତ୍ୟ ସଂଗ୍ରାମ କରୁଛି। ସତ୍ୟଯୁଗ କେତେବେଳେ ଆସିବ? ଯେତେବେଳେ ତୋ ନାକେ ଏମିତି କିଛି ଭକ୍ତ ବାହାରିବେ, ଯେକୌଣସି ପୀଠ ବାଡ଼ି ଗୁରୁଜନ ଟିକେ ଦେଖିଲେ ମୁଣ୍ଡିଆ ଟିକେ ମାରିକିରି ବା ତାଙ୍କ ସାଙ୍ଗେ ଦିପଦ କଥାବାର୍ତ୍ତା କରିପାରିବେ, ତୁ ଯେମିତି କଥାବାର୍ତ୍ତା କରିପାରୁଛୁ। ଆଜିକାଲି ସାଧୁ ସନ୍ଥ ମୁନି ଋଷି ଯେତେ
ବେଶୀ ମୁଁ ବି ଗୀତା ଭାଗ ପଢ଼ିଲି, ଶ୍ରୀକୃଷ୍ଣ କହିଲେ କି ବେଶୀ ଏଇ ସନ୍ନ୍ୟାସୀ ଲୋକମାନେ ଯେଉଁଟା ଘର ତାକୁ ଛାଡ଼ି ଦେଉନାହାନ୍ତି, ସେମାନେ ହିଁ କଳିଯୁଗର ପରମ ଇଏ। କାହିଁକିନା ସେମାନେ ଜ୍ଞାନୀ ଜ୍ଞାନୀ ଲୋକମାନେ, ସେମାନେ ସଂସାର ଛାଡ଼ି ଛାଡ଼ି ଦେଉଛନ୍ତି, ଆଉ ଅଜ୍ଞାନୀ ଲୋକମାନେ ରାଜଗଦିରେ ବସି ପଡ଼ିକି ରାଜଟା ଚଲାଉଛନ୍ତି।
ମୁଁ ଯେତିକି କହିଲି, କୌଣସି ସାଧୁ କହିବନି ତୋତେ।
ଠିକ କହିଲ ପରା।
ତୁ ପଚାରେ ଯଦି କୌଣସି ସାଧୁ କହିବ।
ଆଜିକାଲି ସାଧୁମାନେ
ନିଅ, ଏଇଟା ନିଅ। ଦଉନ, ଏଇଟା ତାଙ୍କୁ ଦଉନ। ତାଙ୍କୁ ଦେଲେ ସେ
ସାଧୁମାନେ ବେଶୀ ଜ୍ଞାନୀ ହେଇକି ସେମାନେ ସଂସାର ତ୍ୟାଗ କରି ଚାଲୁଛନ୍ତି, ଆଉ ଯେଉଁମାନେ ଅଧମ ଅଧମ ଅଶିକ୍ଷିତ ଲୋକ, ସେମାନେ ସଂସାର ଚଲାଉଛନ୍ତି।
ହଉ।
ଆଉ ହେଇଥିପାଇଁ ଧର୍ମର ଅଧର୍ମ ହେଉଛି ଆଉ ନାରୀମାନଙ୍କୁ ଅସମାନ।
ସତ୍ୟଟା ଯୁଗେ ଯୁଗେ ବାବା ଯାଏ। ନାମ ମୋର ଓ ମହାମେରୁ।
ସତ୍ୟ ମୋର ପିତା, ସତ୍ୟ ମାତା ମାତା, ସତ୍ୟ ମୋର ଗୁରୁ।
ସତ୍ୟ ଯୁଗ ନାମ ମୋର ଓ ମହାମେରୁ। ଶୂନରେ ଶୂନ ଦେଇ ଶୂନ ମଣ୍ଡପରେ ଅଛି।
ମୁଁ ଏତିକି କହୁଛି, ଜୀବଜନ୍ତୁ ସମସ୍ତେ ଭଲ ପାଆନ୍ତୁ, ନାରୀମାନଙ୍କୁ ପୁରୁଷ ସମସ୍ତଙ୍କୁ ସମାନ ମିଳୁ, ସମାନ ମର୍ଯ୍ୟାଦା ମିଳୁ, ସମସ୍ତଙ୍କୁ ସମସ୍ତଙ୍କୁ ସମାନ ମିଳୁ, କାହାକୁ ଜଣେ ନାହିଁ, ସମସ୍ତଙ୍କୁ ସମାନ ମିଳୁ, ସଦ୍ବ୍ୟବହାର ମିଳୁ, ଗୁରୁଜନଙ୍କୁ ମିଳୁ।
ସମସ୍ତି ସମସ୍ତି ସସମାନ ମିଳିବ। ଯଦି 5 ଟଙ୍କା ଅଛି, ଗୋଟେ ନାରୀ ଯାଚିଲି, ସେ ନେଲା, ସେଇଟା ସୁମନ ଭାବରେ ଗ୍ରହଣ କଲା, ତାହେଲେ ସତ୍ୟ ଆସିବ ନା? ତ ସେଥିରେ କହିବ ନାହିଁ ତୁ 5 ଟଙ୍କା କ'ଣ କହୁଛୁ, 50 ଟଙ୍କା ଦେ, ତୁ।
ଏରା ନାହିଁ, ସେମିତି ହେଲେ ଦୁଃଖ ବହୁତ।
ଦୁଃଖ ଆସିବ ନା ନାହିଁ? ସେ ଯେଉଁ ଗୋଟେ ଜିନିଷ ଅନେଇଲି, ଲୋଭ ମାୟା ହିଂସା
ଏ ଲୋଭ ଛାଡ଼ି ଦିଅନ୍ତୁ ଲୋକ ବାବୁ, ଲୋଭ ଛାଡ଼ି ଦିଅନ୍ତୁ।
ହିଂସା କପଟ ଲୋଭ ମାୟା ଗର୍ବ ପ୍ରଭୁ ଯୁଗା ଯୁଗାନ୍ତର ରଖିଛନ୍ତି, କାହାକୁ କିଛି।
ଯିଏ ହେଇରା ଛାଡ଼ିକି ଆଇଲା, ସିଏ ପ୍ରଭୁ ପାଖକୁ ଆସିଲା, ନହେଲେ ନାହିଁ।
ପ୍ରଭୁଙ୍କ ଶରଣାପନ୍ନ ଯିଏ ହେଇଗଲା, ବୁଝିଲେ କି?
ଏସବୁ ଲୋଭ ମାୟା ମୋହ ମାୟା ଛାଡ଼ିଦେବ।
ଆଉ ଅଛି।
ଯାହା କେତେ ଦେଖିଲ, କେତେ ଲୋକ ଅଛନ୍ତି, ପୁରା ମାଙ୍କଡ଼ ମାଙ୍କଡ଼ ଖାଇବା ଦଉଛନ୍ତି, ମିକ୍ସଚର ଫିକ୍ସଚର।
ବିସ୍କୁଟ। ଅଛନ୍ତି ଲୋକ, ଭଲ ଲୋକ ଅଛନ୍ତି। କାହା ଭିତରେ ଖରାପ ନାହିଁ, କାହା ଭିତରେ ଭଲ ନାହିଁ। କେହି ଛୁଆରୁ ଜନ୍ମରୁ ଖରାପ ନୁହଁ କି ଭଲ ନୁହଁ।
ଗୋଟେ ଜିନିଷ, ସବୁ ସମସ୍ତେ ସବୁ ଭାବରେ ସଂସାରକୁ ଆସିନାହାନ୍ତି। ଯାହାକୁ ଯୋଉ ଡେଟା ଭଗବାନ ଦେବା କଥା ଦେଇଛନ୍ତି।
ଗୋଟେ ଜନ୍ମରୁ କିଏ ଖରାପ କି, ଜନ୍ମରୁ କିଏ ଭଲ କି? ସବୁ
ଯାହାକୁ ଯୋଉଟା ସେ ଗଢ଼ିଲା, ଗଢ଼ିଛି ପରା ସେ ଗଲା।
ଯୋଉଠି ବାପା ମା ଯେମିତି ଛୁଆଙ୍କୁ ଜ୍ଞାନ ଦେବେ, ସେତିକି ସେ ସେମିତି ସେମିତି ହବ।
ସେଟା କହିହେବନି। ଯାହାକୁ ଯୋଉ ବେଳାରେ ସେ ଗଳିବା କଥା କହିବେ। ଆମେ ନାରୀଟାକୁ କହିବାନି ଭଲ ବା ପୁରୁଷଟାକୁ କହିବାନି ଭଲ।
ନାଇଁ, ସବୁ ଭଲ, ସବୁ ଖରାପ।
ଭଲ ମନ୍ଦ ସବୁଠି ଲାଗିଛି। ଭଲ ପାଖରେ ମନ୍ଦ ଥିବ ଆଉ ମନ୍ଦ ପାଖରେ ଭଲ ଥିବ।
ଯଦି ଖରାପ ନଥାନ୍ତା, ଭଲଟାକୁ କିଏ ମାନନ୍ତା କି?
ଭଲ ମନ୍ଦ ସବୁଠି ପରା ଅଛି। ଭଲ ଅଛି ଫେର ମନ୍ଦ ଅଛି, ମନ୍ଦ ଅଛି ଫେର ଭଲ ଅଛି, କିନ୍ତୁ
ଅଧର୍ମକୁ ଯାଉନି।
ନା, ଗୋଟେ ଜିନିଷ।
କିଛି ମୁଁ ଦେଖିଲି, ମାନେ କିଛି କିଛି ଲୋକ ନାରୀମାନଙ୍କୁ ବଳାତ୍କାର କରିକି ମାରି ଦେଉଛନ୍ତି, କ'ଣ ପାଇଁ?
ଯେଉଁମାନେ ଏହା କରିକି
ମାରି ପୁଣି ରଡ଼ ଫଡ଼
ପହଞ୍ଚିଗଲେ ସେ ଧାର୍ଯ୍ୟ 5 ଟଙ୍କା।
ନାରୀ ପ୍ରକୃତରେ କ'ଣ ପାଇଁ ମାନେ ଏ ଯୋଉ ବାବା ଶୁଣନ୍ତୁ।
ଶାନ୍ତି ଦିଅ ବାବା, ମାଆଙ୍କୁ କ'ଣ ଦିଅ, ଦିଅ ମା, ବୁଝିଲେ କି? ବୁଝିଲ?
ସେମାନେ ମାଙ୍କଡ଼ ଦେଇଛନ୍ତି, ସେତିକି ଆମର ମଙ୍ଗଳ।
ଆଉ ମାଙ୍କଡ଼ ଦିଅ। ଆଉ ତାପରେ ନା ଆଉ ଗୋଟେ ଜିନିଷ ଜାଣିଛ, ସବୁବେଳେ ଆମେ ଯେତେ ହିଂସୁକ ଲୋକଙ୍କର ଦୂରେଇକି ରହିବ, କଳି ପାଟି କରୁଥିବା ଲୋକଙ୍କଠୁ ଦୂରେଇକି ରହିବ, କଳି କରୁଥିବା ନାରୀଠୁ ଦୂରେଇକି ରହିବ, କଳି କରୁଥିବା ମଣିଷଠୁ ଦୂରେଇକି ରହିବ।
ମୁଁ ଏତିକି କହୁଛି ନା, ନାରୀମାନେ କ'ଣ ପାଇଁ ଏମିତି ହେଇକି ମାରି ଦେଉଛନ୍ତି, କ'ଣ ପାଇଁ, କ'ଣ ପାଇଁ?
ଏଇ ଯୋଉଟା କହୁଛ ନାରୀମାନଙ୍କୁ ମାରି ଦେଉଛନ୍ତି ପରା, ଧରା ପଡ଼ିବେ। କର୍ମ କରିସାରିଲା ପରେ ଯାଇକି କୋଉଠି କହିବ?
ମରିବ ଲାଷ୍ଟକୁ ପୁରା ନା ମୃତ୍ୟୁ ମିଳିବ ତାକୁ, ସେ ଖାଲି ଛଟପଟ ହବ।
ଆଉ ଯେଉଁମାନେ ମାରି ଦେଉଛନ୍ତି, ସେ କହିଛି ଗୋଟେ ଦେଖେ, ଗର୍ଭଣା ନାରୀକି ମାରିବନି, ଗର୍ଭରେ ଥିବା ନାରୀକି ମାରିବନି, ଶିଶୁ ହତ୍ୟା କରିବନି। ଶିଶୁ ହତ୍ୟା କଲେ ବି ମହାପାପ, ବୁଝିଲେ କି? ଗୋଟେ ନାରୀ ମନରେ ଦୁଃଖ ଦେବନି। ସେ ଗୋଟେ ନାରୀ କାନ୍ଦିଲା, ତମର ଜାଣିଥା ଯେ ସବୁ ସରିଲା, ଆଉ କେହି ତ ରହିବେନି ଆଉ।
ସୀତାର କାନ୍ଦ ଯୋଗୁଁ ରାବଣ ଧ୍ୱଂସ ହେଇଗଲା, ଆଉ ଦ୍ରୌପଦୀ କାନ୍ଦ ଯୋଗୁଁ ପୁରା 100 କୌରବ ମରିଗଲେ।
ଆଉ କାହିଁ କହୁଛ ଯେ କୃଷ୍ଣ ଠାକୁର, ଆମେ କହୁଛେ କୃଷ୍ଣ ଠାକୁର ସବୁଠି ସେ ଭଗବାନ ବୋଲି କହୁଛେ। ସିଏ ତ କୃଷ୍ଣ, ସିଏ ବଡ଼ ଚୋର। ସେ ସଂସାରକୁ, ବୁଝିଲେ କି, ଚୋର ବିଦ୍ୟାଟା ଶିଖେଇଛନ୍ତି, ଭଲଟା ଶିଖେଇଛନ୍ତି, ମନ୍ଦଟା ଶିଖେଇଛନ୍ତି। ସିଏ ମାରିଛନ୍ତି, ସିଏ ହିଂସା କପଟ ଅହମ୍ଭାବ ଗର୍ବ ସବୁ କରିଛନ୍ତି। ସେ ହିଂସା କପଟଠୁ ହେଲା ସୃଷ୍ଟି ହେଇଛନ୍ତି ସିଏ, ବୁଝିଲା କି? ଶେଷରେ କ'ଣ ହେଇଛନ୍ତି? କ'ଣ ହେଲା? ଗୋଟେ ଜାରା ଶବର ତାଙ୍କୁ କାହିଁ ମାରିଲା? 5 10 ମିନିଟ୍ ସରିଲା, ଆସିଲେ ଜାରା ଶବର ତାକୁ ମାରିଦେଲା କାହିଁ?
ମାରିଦେଲେ, ତାପରେ ମରିଗଲେ, ତାପରେ ଜଗନ୍ନାଥ ହେଇଗଲେ ଆଉ।
ସମସ୍ତଙ୍କୁ ଡାକିଲେ, ଅର୍ଜୁନ ଫର୍ଜୁନ ସମସ୍ତେ ଡାକିଲେ, କିନ୍ତୁ ଯୁଧିଷ୍ଠିର କହିଲେ ଯାଆନି, ତୁ ଗଲେ ତୋଠୁ କଳାଟା ନେଇଗଲା, ତୁ ଏଇ ଦାନବଟା ଉଠେଇ ପାରିବୁନି। କିନ୍ତୁ ଅର୍ଜୁନ ଆସିବାକୁ ବାଧ୍ୟ।
ଗଲା ହାରି। ତାର ସେଇଆ ତା ବୁଦ୍ଧି, ତା ସବୁ ଧନ ସବୁ ଛାଡ଼ିଦେଲା।
ଏତେ ଖେଳ ନୀଳା ଆମେ କରିଛେ, ଆଉ ଟିକେ ମୋ କୂଳକୁ ତମେ ଆସ। ଯେତେବେଳେ ଚାଟି ଦେଇଛନ୍ତି, ସେ କହିଲା ନାଇଁ ମୁଁ ଯିବିନି। ତ ନ ଯିବ ଯଦି ତାହେଲେ ସରଟା ତୁମେ
କଳା ନେଇଗଲା ନା।
ନା ସେଇଠି ତାଣ୍ଡବଟା ଉଠେଇ ପାରିଲେ। ସିଏ ନିଜେ ତିଆରି କରିଛି,
ସେ ନିଜେ ହିଁ ଭାଙ୍ଗିବେ ନା।
ସିଏ ସବୁ ତିଆରି କରିଛି, ସେ ଭାଙ୍ଗିବ, ସେ ସବୁ କିଛି।
କିନ୍ତୁ ଏତିକି ସିଏ ସବୁ ପରମାତ୍ମା, ସିଏ ସବୁ ଦେଖୁଛନ୍ତି ଦୁନିଆ, ଦୁନିଆ ମାନେ ସବୁ ଖେଳୁଛନ୍ତି। ଆଉ ଏମିତି ଖେଳ ତ ଆମେ ଭଲ କହିଲେ ମରିବା, ମନ୍ଦ କହିଲେ କି ମରିବା।
କିନ୍ତୁ କହିଛି ଈଶ୍ୱର ଆଉ ପାର୍ବତୀ, ଶିବ ଆଉ ପାର୍ବତୀ ଦୁଇଟି ଶକ୍ତି।
ପାର୍ବତୀ,
ଇଏ ହେଉଛି ସତ୍।
ଅର୍ଦ୍ଧାଙ୍ଗିନୀ ମାନେ ଶିବ ପାର୍ବତୀ ଅଧା ଅଧା ପୁରୁଷ ଅଧା ନାରୀ।
ନାଇଁ, ସେ ହେଉଛି ସତ୍, ସତ୍ୟ ଆଉ ଶାନ୍ତି, ଏ ଦୁଇଟିଠୁ ସୃଷ୍ଟି ତିଆରି ହେଇଛି।
ବାବାରେ।
କହିଦେଉଛି। ଏ ବିଶ୍ୱ ବ୍ରହ୍ମାଣ୍ଡ କଥା କହୁଛି। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଭଗବାନ ଯେଉଁ ନୃତ୍ୟ ଗୁଡ଼ାକ ଦେଇଛନ୍ତି, ଯଦି ଯିଏ ମାନିଲା ତାହେଲେ ଗୋଟେ ଭଲ ମଣିଷ ହେଇକରି ବାହାରିବ। ଶନିବାର, ମଙ୍ଗଳବାର, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ବାରିଲା। ତାପରେ ବାହାସାହା ରହି ଗୋଟିଏ ସନ୍ତାନ କଲା। ତାପରେ ସନ୍ତାନ କଲା ପରେ 3 ମାସକୁ ଥରେ ସୁବାସ କଲା, ଆକୁ ଚିହ୍ନିଲା, ବ୍ରହ୍ମକୁ ଚିହ୍ନିଲା, ବ୍ରହ୍ମମୟ ସଂସାର ବୋଲି ବ୍ରହ୍ମ କ'ଣ ଅଛି, ଚେତନା ଶକ୍ତି ରହିଲା ତା ଦେହରେ। ଆଉ ସିଏ ଏ ଜଗତରେ ଯାହା ଚାହିଁବ ସେୟା କରିପାରିବ, ଆଉ ସବୁବେଳେ ଶାନ୍ତିରେ ଚଳିବ, ଅଶାନ୍ତିରେ କୌଣସି କିଛି ବି ନାହିଁ। ଏଠୁ କହିଲା ହରିନାମ ସତମନ ରାମ ନାମ ସତ ଜଗତ ଜନନୀ ନାମ ଜଗତ ବିଖ୍ୟାତ। ମାଠୁ ଆଉ ବଡ଼ ଏ ସଂସାରରେ କେହି ନାହିଁ।
ହଉ ନା, ସମସ୍ତଙ୍କୁ ଆଶୀର୍ବାଦ ଦେଇଦିଅ।
ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଛି, ସମସ୍ତେ ଭଲରେ ବି ଚଳୁଛନ୍ତି। କିନ୍ତୁ ଯାହା ହେବା କଥା ହବ, ତାକୁ କେହି
ଯାହା ବିଧିର ବିଧାନ କିଏ କରିବ ଆନ।
ଗଢ଼ା ହେଇଛି।
ହଉ, ରଖୁଛି ନନା, ରହିଲି।
ହଁ।
ମନ୍ଦିର ପୁରା ଖୋଲିଗଲା, ଆମେ ସବୁଆଡ଼େ ଯାଇପାରିବା। ଦାନ ବାସ ଦାନ ଏମିତି, ଦାନର ଅର୍ଥ ହେଲା କି ମନରୁ ଦେବା, ନା କି ଭାବିକି ଦେବା। ସବୁବେଳେ ଭାବିକି ଦେଲେ ସେଇଟା ଦାନରେ କୁହାଯାଏନି। ଯାହା ପାଖରେ ଟଙ୍କାଟେ ହଉ କି 2 ଟଙ୍କା ହଉ କି 10 ଟଙ୍କା ହଉ କି 100 ଟଙ୍କା ହଉ କି 500 ଟଙ୍କା, ଯଦି ମନରେ ଆସୁଛି ତାହେଲେ ଦିଅନ୍ତୁ, ଆଉ ଯଦି ମନରେ ଆସୁନି ତାହେଲେ କିଛି ବି ଦିଅନ୍ତୁ। ସାଇ ସାଇଙ୍କ ଆରତୀ ହେଉଛି, ସବୁ ଠାକୁର।
ସାଇ ଭଗବାନ ଗୁରୁ କିଛି, ସାଇ ତ ଭଗବାନ ଅଛନ୍ତି ଜାଣେ, କିନ୍ତୁ ସେ କହିଛନ୍ତି ସବକା ମାଲିକ ଏକ ହେ, ଜଣେ ଯିଏକି ପରମାତ୍ମା। କିଛି ଲୋକ ସାଇଙ୍କୁ ମାନୁଛନ୍ତି, କିଛି ଲୋକ ସାଇଙ୍କୁ ମାନୁନାହାନ୍ତି। କିନ୍ତୁ ଯାହା ନ ମାନିଲେ ତାଙ୍କ ସାଇଙ୍କର କିଛି ଯିବନି। ସାଇ ସବୁବେଳେ ସମସ୍ତଙ୍କ ମନ ଭିତରେ ଅଛନ୍ତି। ବାଣୀଲିଙ୍ଗ ମନ୍ଦିର, ବାଣୀଲିଙ୍ଗ ମନ୍ଦିର ବାବାରେ ଏଠି ଫଟୋ ଉଠାଇବା ପାଇଁ ଭଲ ଅଛି, କିନ୍ତୁ ମୋତେ ଫଟୋ ଦରକାର ନାହିଁ। ବାଣୀଲିଙ୍ଗ ମନ୍ଦିରରେ କିଏ ଅଛନ୍ତି? ବାବାରେ ସବୁ ଲିଙ୍ଗ। ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଆରେ ସରି, ଶିବ ଠାକୁରାଣୀ ଆଉ ବେଶୀ ପାର୍ବତୀ ମା, ପାର୍ବତୀ ମାତା ଆଉ ଶିବ ଠାକୁରାଣୀ, ଗଙ୍ଗା ଆଉ ସବୁ ଠାକୁର, ଶିବ ଠାକୁର, ଦେବାଦେବୀ ଅଛନ୍ତି। ଆଉ ବଢ଼ିଆ ହେଇଛି। ତ ଏଇ ଲିଙ୍ଗ ବାଣଲିଙ୍ଗ ମନ୍ଦିର, ପ୍ରଭୁ ଠାକୁର କୋଟି କୋଟି ମୁଣ୍ଡିଆ। ଠାକୁର ଏତିକି ଏତେ ମାନେ ମନରୁ ଭକ୍ତି କରିବେ, ଭକ୍ତିଟା ଏତିକି ଯେ ସବୁ ପାପ ଦେବୀ, ସବୁ ଦେବାଦେବୀ ଆମ ମନ ଭିତରେ ଅଛନ୍ତି। ଆମ ବ୍ରହ୍ମ ଯେମିତି ନନା କହିଲେ, ଆମ ମୁଣ୍ଡଟା ହେଲା ବ୍ରହ୍ମ, ବ୍ରହ୍ମର ଅର୍ଥ ହେଲା ଓମ୍, ଓମ୍ର ଅର୍ଥ ହେଲା ଯିଏକି ତାର ଯାହାର ଆକାର ବଡ଼, ଆକାର କିଛି ମୂଲ୍ୟ ନାହିଁ, ଆକାର ପୁରା ବଡ଼ ଆଉ ତାକୁ କେହି ଦେଖିନାହାନ୍ତି। ଆଉ ଆମ ମାଇଣ୍ଡ ହେଲା ବ୍ରହ୍ମ, ପୁରା ସବୁ ଠାକୁର ଦେବାଦେବୀ ସବୁ ଅଛନ୍ତି। ଆଉ ଆମ ସବୁ ଆମେ ଯାହା ଚାଲୁଛନ୍ତି, ପରମାତ୍ମା ଆମକୁ ଜୀବ ଦେଇଛନ୍ତି ଆଉ ସେ ଆମକୁ ଚଲାଉଛନ୍ତି। ଖରାପ ହଉ କି ଭଲ ହଉ, ଆମକୁ ଶିକ୍ଷା ଦେଉଛନ୍ତି। ଆମେ ମଣିଷ ଜନ୍ମ କେବେ ଖରାପ ନୁହେଁ। ଆଉ ମଣିଷ ଜନ୍ମ ଏତିକି ଯେ ଆମେ ଖରାପ କର୍ମ କରୁଛେ, ଆମ କର୍ମ ମାନେ ପାପୀଙ୍କୁ ଘୃଣା ନ କରି ପାପକୁ ଘୃଣା କରିବା କଥା। ଆଉ ଆମ ମଣିଷ ଜନ୍ମ ଅନ୍ନ ପାଇଁ କାହା ପାଇଁ ଖରାପ ହେଇପାରେ, କାହା ପାଇଁ ଭଲ ହେଇପାରେ। ତ ଆମେ ଗୋଟେ ବିସ୍କୁଟ୍ ପକାଇ ଦେଉଛେ, କାହାକୁ ପେଟ ନ ପୁରିବ, କିନ୍ତୁ ପିମ୍ପୁଡ଼ିମାନଙ୍କର ପେଟ ପୁରିଯିବ। ସାଇବାବା ସମସ୍ତଙ୍କୁ ଖାଇବା ଦେଉଥିଲେ, ପେଟ ପୁରୁଥିଲେ, ଆମେ ତ ଖାଲି ଶୁଣିଛେ, କିନ୍ତୁ ସତରେ ପ୍ରକୃତରେ ସାଇବାବା ଅଛନ୍ତି ଆଉ ମୁଁ ବିଶ୍ୱାସ କରୁଛି। କାହିଁକିନା ଯେତେବେଳେ ମୋ ଖରାପ ପରିସ୍ଥିତି ଥିଲା, ସାଇବାବାଙ୍କୁ ଡାକିଥିଲି, ବାବୁ ମୋତେ ସବୁ ମୁକ୍ତି କରନ୍ତୁ। ସବୁ ଠାକୁରଙ୍କୁ ଡାକିଥିଲି, କିନ୍ତୁ ସାଇବାବା ମନ୍ଦିର ବେଶୀ ଯାଉଥିଲି। ଖସି ଯାଇଛନ୍ତି, ପଡ଼ି ଯାଇଛନ୍ତି, ସାଇବାବା ଅଛନ୍ତି। ତ ବହୁତ ବହୁତ ଗାଡ଼ି ଆକ୍ସିଡେଣ୍ଟରୁ ବି ବଞ୍ଚିଛି ଯେତେବେଳେ ସାଇ ମନ୍ଦିର ଯାଏ। ତ ଠାକୁର ଅଛନ୍ତି, ବିଲିଭ୍ ଆପଣ ଗଡ଼୍। ଯୋଗ ଏମିତି ଭକ୍ତି କରିବେ। ଠାକୁରଙ୍କ ପାଦ। ହଉ ସରିଲା, ଆମେ ଯିବା ଘରକୁ। ଆଳତି ଚାଲିଥାଉ। ଜୀବଜନ୍ତୁ ସମସ୍ତଙ୍କର ପ୍ରଭୁ କଲ୍ୟାଣ ହବ। ଠାକୁରଙ୍କ ପାଦ। ହଉ ସରିଲା, ଆମେ ଯିବା ଘରକୁ। ଆଳତି ଚାଲିଥାଉ।
ସମସ୍ତଙ୍କର ସବୁ କଲ୍ୟାଣ ହଉ।
इश्क की दीवानगी सर पे चढ़ के बोले, तूने क्या किया, ये क्या हुआ, दिल डिंग डांग डिंग डोले, है दिल डिंग डांग डिंग डोले।
तेरे इश्क की दीवान।